ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତಂ ନ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ। ମଣିମା ପତିତ ପାବନ ଦେବଙ୍କର ଦର୍ଶନ, ସିଂହଦ୍ୱାରର ଭକ୍ତ ପରିପୂର୍ଣ୍ଣ ଦୃଶ୍ୟକୁ ମଧ୍ୟ ଆମେ ଦର୍ଶନ କରୁଛେ। ଆଜି ହେଉଛି ପବିତ୍ର ଏକାଦଶୀ, ଭୌମୀ ଏକାଦଶୀ। ଏକାଦଶୀ ବ୍ରତ ହିଁ ସମସ୍ତ ଏଇ ବ୍ରତଧାରୀମାନଙ୍କର ଗହଳ। ଭଲ ମନ୍ଦ ଦିନ, ଓଷା ବ୍ରତ ଦିନମାନଙ୍କରେ ପ୍ରଭୁଙ୍କୁ ଦର୍ଶନ କରିବା ଏ ଅଭିଳାଷ ସମସ୍ତଙ୍କର ଥାଏ। ଆଜି ପୁଣି ଏକାଦଶୀ। ଏକାଦଶୀରେ ତ ସାଧାରଣତଃ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାର ଦିବସ ରହିଥାଏ, ବ୍ରତ ରହିଥାଏ। ଅନେକ ଏକାଦଶୀ ବ୍ରତ ସକାଳୁ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରି ରାତ୍ରରେ ପ୍ରଭୁଙ୍କର ମହାଦୀପ ଦର୍ଶନ କରି ଫେରିଯାଆନ୍ତି ସ୍ୱ ସ୍ୱ ଘର ବାସଗୃହକୁ ବା ସ୍ୱ ସ୍ୱ ଗୃହକୁ। ଯେହେତୁ ଆଜି ଏକାଦଶୀ, ଏକାଦଶୀର ଭାବନା, ଏକାଦଶୀର ବ୍ରତ ସମସ୍ତଙ୍କ ମନ ଭିତରେ ଭରି ରହିଛି। ସମସ୍ତେ ବିଷ୍ଣୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ, ଦର୍ଶନ କରି ଦର୍ଶନର ପୁଣ୍ୟତାର ଲାଭ, ଏ ଆଶା ଅଭିଳାଷ ରଖି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଜି ହେଉଛି ସେଇ ପରମ ପାବନ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଏପରି କ୍ଷେତ୍ରରେ ମଧ୍ୟ ଯଦି ଈଶ୍ୱରଙ୍କୁ ଯିଏ ଦର୍ଶନ କରେ, ଈଶ୍ୱରଙ୍କର ଦର୍ଶନ ଲାଭ କରେ, ଅନନ୍ୟ ଭାବରେ ଭଗବାନଙ୍କ ଠାରେ ସ୍ଥିତ ହୋଇଯାଏ, ମନ ପ୍ରାଣ ଦେଇ ପରମେଶ୍ୱରଙ୍କୁ ସେ ଅନ୍ତର ଭିତରେ ଚିନ୍ତନ କରିଥାଏ, ବିଭୁ କୃପା କରୁଣା ପ୍ରାପ୍ତ ହୋଇଥାଏ। ଅନନ୍ୟ ଭାବରେ ମୋ ଠାରେ ସ୍ଥିତ ହୋଇଥିବା ଯେଉଁ ଭକ୍ତ ମୋତେ ଅର୍ଥାତ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ କରି ନିଷ୍କାମ ଭାବରେ ଭଜନ କରେ, ନିତ୍ୟ ଏକୀ ଭାବରେ ମୋ ଠାରେ ସ୍ଥିତ ରହୁଥିବା ସେଇ ବ୍ୟକ୍ତିର ଯୋଗକ୍ଷମ ସ୍ୱୟଂ ମୁଁ ବହନ କରେ। ଭଗବାନ ଏ କଥା କହୁଛନ୍ତି। ସଂସାରରେ ମଧ୍ୟ ଦେଖିବାକୁ ମିଳେ ଯେ ଯଦି କେହି କାହାରି ପରାୟଣ ହୋଇଯାଏ, ତେବେ ତାର ସମସ୍ତ କଥା ସେ ତୁଲାଏ। ଯଥା ଶିଶୁ ଯେ ପର୍ଯ୍ୟନ୍ତ ନିଜ ମାର ପରାୟଣ ରହେ, ସେ ପର୍ଯ୍ୟନ୍ତ ତାକୁ ସବୁ ପ୍ରକାର ସମ୍ଭାଳିବାର ଭାର ସ୍ୱୟଂ ମା ହିଁ ନିଜ ମୁଣ୍ଡକୁ ନିଏ। ତେଣୁ ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, ଶିଶୁ ଅବସ୍ଥା, ସେ ଅବସ୍ଥାରେ ଆମେ ରହିଥାଉ। ସେ ଅବସ୍ଥାରେ ମଧ୍ୟ ଭଗବାନଙ୍କର କରୁଣା ମଧ୍ୟ ପାଇଥାଉ। ତେଣୁ ଭଗବାନଙ୍କର କରୁଣା ଯେଉଁ କୁହାଯାଏ, ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ଆଶିଷ ଭିକ୍ଷା କରିବା ପାଇଁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଭଗବାନଙ୍କ ଠାରେ ବିଶ୍ୱାସ ରଖିଥାନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଯେପରି ସମସ୍ତଙ୍କୁ ସମାନ ରୂପେ ଆଲୋକ ମିଳେ, ସୂର୍ଯ୍ୟଙ୍କଠାରେ ସମାନତା ଦେଖାଯାଏ, ଭଗବାନଙ୍କ ପାଖରେ ମଧ୍ୟ, ପ୍ରଭୁଙ୍କ ଈଶ୍ୱରଙ୍କ ପାଖରେ ସମାନତା ରହିଥାଏ। ଈଶ୍ୱରଙ୍କ ପାଖରେ ମଧ୍ୟ ସମାନତା ରହିଥାଏ। ତେଣୁ ସେଇ ପରମାତ୍ମା ସର୍ବଜ୍ଞ, ସର୍ବ ଅନ୍ତର୍ଯାମୀ ପରମାତ୍ମାକୁ ପାଇବାରେ ବ୍ୟକ୍ତିର ପାରମାର୍ଥିକ ଭାବ, ଆଚରଣ ଇତ୍ୟାଦି ମୁଖ୍ୟ, ଜାତି ବା ବର୍ଣ୍ଣ ମୁଖ୍ୟ ନଥାଏ। ପରମାତ୍ମା ପ୍ରାପ୍ତିରେ ବିବେକ, ଭାବ, ବୈରାଗ୍ୟ, ଆସକ୍ତି ତ୍ୟାଗ ଯେତେ ମୂଲ୍ୟବାନ, କ୍ରିୟା ସେତେ ମୂଲ୍ୟବାନ ନୁହେଁ ମଧ୍ୟ କୁହାଯାଇଛି। କାରଣ କ୍ରିୟାର ଯେହେତୁ ଆଦି ଅନ୍ତ ରହିଛି, ତା ଫଳ କିପରି ଅନନ୍ତ ହୋଇପାରିବ, ମନରେ ପ୍ରଶ୍ନ ଆସେ। ତେଣୁ ଅନନ୍ତ ତତ୍ତ୍ୱ ବା ପରମାତ୍ମା କ୍ରିୟାସାଧ୍ୟ ନୁହନ୍ତି। କେବଳ ଈଶ୍ୱରଙ୍କୁ, ଭଗବାନଙ୍କୁ ପାଇବା ପାଇଁ ତୀବ୍ର ଅଭିଳାଷ ଜାଗ୍ରତ ହେଲେ ସେ ଅଭିଳାଷରୁ ଗୋଟିଏ ବିରହାଗ୍ନି ଉତ୍ପନ୍ନ ହୁଏ, ଯାହାକି ଅନନ୍ତ ଜନ୍ମର ପାପ ରାଶିକୁ ଭସ୍ମୀଭୂତ କରି ପରମାତ୍ମା ପ୍ରାପ୍ତି କରେଇ ଦିଏ। ମୁଖ୍ୟ ହେଉଛି ଅଭିଳାଷ, ତୀବ୍ର ଅଭିଳାଷ ବୋଲି କୁହାଯାଇଛି। ପରମାତ୍ମା ପ୍ରାପ୍ତି ତୀବ୍ର ଅଭିଳାଷ ହେଲେ ଭଗବାନଙ୍କୁ ପାଇବା, ଭଗବାନଙ୍କ ପ୍ରାପ୍ତି ହେବା। କିନ୍ତୁ ନ ହେବାର କାରଣ, ସମସ୍ତେ ଯେ ହେଉଛନ୍ତି ଭଗବତ ପ୍ରାପ୍ତି ତାହା ନୁହଁ। ପରମାତ୍ମା ପ୍ରାପ୍ତି ତୀବ୍ର ଅଭିଳାଷ ଜାଗ୍ରତ ନ ହେବାର କାରଣ ଭୋଗ ବିଳାସ, ଆଶା, ଇଚ୍ଛା, ଆଶା, ଭୋଗ, ସୁଖ ଏସବୁ ବାଧକ ସାଜିଥାନ୍ତି। ଶ୍ରୀ ମହାପ୍ରସାଦକୁ ଦର୍ଶନ କରି ପ୍ରଣାମଟିଏ ଜଣାନ୍ତୁ। ଏକାଦଶୀରେ ଅନ୍ନ ବ୍ରହ୍ମଙ୍କର ଦର୍ଶନ। ଏକାଦଶୀରେ ଅନ୍ନ ବାରଣ ଥାଏ, ନିଷେଧ ଥାଏ ଭୋଜନ କରିବାର, କିନ୍ତୁ ଶ୍ରୀକ୍ଷେତ୍ରରେ ଆକଣ୍ଠ ଅନ୍ନ ମହାପ୍ରସାଦ ଭୋଜନ କରି ଏକାଦଶୀ ବ୍ରତର ପୁଣ୍ୟତା ପୂର୍ଣ୍ଣ ଭାବରେ ପ୍ରାପ୍ତ ହେଇଥାନ୍ତି। ଏକାଦଶୀ ବ୍ରତ କରିବେ ଯେଉଁଠାରେ କରିବେ, ଯିଏ ଅନ୍ନ ମହାପ୍ରସାଦକୁ ଛାଡ଼ି ଯେକୌଣସି ଅନ୍ନ ଭୋଜନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଏକାଦଶୀର ବ୍ରତ ପ୍ରାପ୍ତ ହେବେ ନାହିଁ, ପୁଣ୍ୟତା ପ୍ରାପ୍ତ ହେବେ ନାହିଁ। କିନ୍ତୁ ମହାପ୍ରସାଦ ପ୍ରାପ୍ତ କରି ମହାପ୍ରସାଦକୁ ଭୋଜନ କରି ଆକଣ୍ଠ ଭୋଜନ ବୋଲି କୁହାଯାଇଛି। ପେଟ ପୁରା ଖାଇକି ମଧ୍ୟ ଶ୍ରୀ ମହାପ୍ରସାଦ ଏକାଦଶୀ ବ୍ରତ କରିବା ଦ୍ୱାରା ହିଁ ବ୍ରତର କୌଣସି କ୍ଷୁଣ୍ଣ ଯାଇନଥାଏ। ବ୍ରତର ପୁଣ୍ୟତା ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ ହୋଇଥାନ୍ତି ବ୍ରତୀ। ତେଣୁ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ଏକାଦଶୀ ଦିନ। କାହିଁକି ନା ଏକାଦଶୀ ବ୍ରତକୁ ଧାରଣ କରିବେ, ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ କୌଣସି ବିଷ୍ଣୁ ମନ୍ଦିରରେ ବିଷ୍ଣୁ ବ୍ରତ ଇଏ ବିଷ୍ଣୁ ଉପାସକମାନେ ଆସନ୍ତି, ବ୍ରତକୁ ପାଳନ କରିବେ, ବ୍ରତର ପୁଣ୍ୟତା ପାଇବେ, ବିଷ୍ଣୁଙ୍କୁ ଦର୍ଶନ କରିବେ, ଦର୍ଶନର ପୁଣ୍ୟତା ପାଇବେ, ଶ୍ରୀ ମହାପ୍ରସାଦ ସେବା କରିବେ, ମହାପ୍ରସାଦ ସେବାର ପୁଣ୍ୟତା ପାଇବେ, ପୁଣି କ୍ଷେତ୍ରର ପୁଣ୍ୟତା ପାଇବେ। ପ୍ରତ୍ୟେକ ପୁଣ୍ୟ ପରିପୂର୍ଣ୍ଣ ରହିଥାଏ। ଏ କ୍ଷେତ୍ର ହେଉଛି ସେଇ ପରମ ପାବନ ଶ୍ରୀକ୍ଷେତ୍ର ବା ପୁରୀ ବୋଲି କୁହାଯାଏ। ପରିପୂର୍ଣ୍ଣ ରହିଥାଏ ଏଠି ସବୁ ପ୍ରକାର ପରିପୂର୍ଣ୍ଣ। ନିଜେ ପୂର୍ଣ୍ଣ ବ୍ରହ୍ମ ଏଠି ଲୀଳା କରୁଛନ୍ତି। ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନରେ ପୂର୍ଣ୍ଣତା ଆସିଥାଏ। ଜୀବନର ପୂର୍ଣ୍ଣତା, ଜୀବନର ସାର୍ଥକତା, ଜୀବନ ନିରର୍ଥକ ଯାଇନଥାଏ। ତେଣୁ କୌଣସି ଶ୍ରମ ଏଠି ନିରର୍ଥକ ହେଇନଥାଏ। ଶ୍ରମର ମୂଲ୍ୟ ମିଳେ, ତା ସହିତ ପୁଣ୍ୟର ମୂଲ୍ୟ ମିଳେ। ଶ୍ରୀକ୍ଷେତ୍ରରେ ଯିଏ ବି ଶ୍ରମ କରନ୍ତି, ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି ସେ ଶ୍ରମ କରେ, ଶ୍ରମର ମୂଲ୍ୟ ମିଳିଥାଏ। ଏଠି ପୁଣ୍ୟର ମେଳ ମିଳିଥାଏ, ସବୁକିଛି ପରିପୂର୍ଣ୍ଣ ହୋଇଥାଏ ପୂର୍ଣ୍ଣ ବ୍ରହ୍ମଙ୍କର ଏଠି ଯେହେତୁ ଲୀଳା କରୁଛନ୍ତି। ଆମେ ଭଗବାନଙ୍କୁ ବିଶ୍ୱାସ କରୁଛେ, ଭଗବାନଙ୍କ ଭଗବତ ପ୍ରାପ୍ତି ପାଇଁ ଅଭିଳାଷ ରଖୁଛେ। ତୀବ୍ର ଅଭିଳାଷ ହେଲେ ଭଗବତ ପ୍ରାପ୍ତି ହେଉଛେ। କିନ୍ତୁ ଭଗବତ ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ଯଦି ଅଭିଳାଷ ଜାଗ୍ରତ ନ ହେଉଛି, ତା ମଧ୍ୟ ଆମେ ବାଧା ଉପୁଜୁଛି। କାହିଁକି ବାଧା ଉଠୁଛି? କାହିଁକି ଅଭିଳାଷ ଜାଗ୍ରତ ନ ହେବାର କାରଣ ହେଉଛି ସୁଖର ଇଚ୍ଛା, ଆଶା ଓ ଭୋଗ। ଭୋଗ ବିଳାସ ଇଚ୍ଛା, ସୁଖର ଆଶା ଯେଉଁମାନେ ରଖିଥାନ୍ତି, ସେମାନଙ୍କ କ୍ଷେତ୍ରରେ ତୀବ୍ର ଅଭିଳାଷ ଜାଗ୍ରତ ହେଇନଥାଏ। ଭଗବତ ପ୍ରାପ୍ତିର ବିଳମ୍ବ ହେବାର କାରଣ ହେଉଛି ଭଗବାନଙ୍କ ଠାରୁ ବିୟୋଗ ହେଇଯାଉଛେ, ଭଗବାନଙ୍କ ଠାରୁ ଯେତେବେଳେ ବିୟୋଗ ସହିଯାଉଛେ, ଭଗବତ ପ୍ରାପ୍ତିର ବିଳମ୍ବ ହେଇଥାଏ। ଯଦି ଭଗବାନଙ୍କୁ ଦର୍ଶନ ନ କଲେ, ଭଗବାନଙ୍କୁ ସ୍ମରଣ ନ କରେ, ଭଗବାନଙ୍କର ଭଜନ କୀର୍ତ୍ତନ ନ କଲେ, ଭଗବାନଙ୍କ ବିୟୋଗ ଯଦି ତା ପକ୍ଷେ ଅସହ୍ୟ ହୋଇଯାଆନ୍ତା, ଭଗବାନ ମିଳିବାରେ ବିଳମ୍ବ ହୁଅନ୍ତା ନାହିଁ। ଯାହା ପାଇଁ ଅସହ୍ୟ ହୋଇପଡ଼େ, ସେ ଭଗବାନଙ୍କ ଠାରୁ ବିମୁଖ ହୋଇନଥାଏ, ସଦା ସର୍ବଦା ପ୍ରଭୁଙ୍କର ସମ୍ମୁଖରେ ରହିଥାଏ। ତେଣୁ ସମ୍ମୁଖ ଭଗବାନଙ୍କ, ଈଶ୍ୱରଙ୍କ, ପରମବ୍ରହ୍ମ ପରମେଶ୍ୱରଙ୍କର ସମ୍ମୁଖ ହେବା ହିଁ ଆମର ଏକାନ୍ତ ମନ ଭିତରେ ମନସ୍କାମନା ରହିବା କଥା, ଅଭିଳାଷ ରହିବା କଥା। ତେବେ ଭଗବାନ ମିଳିବାରେ ବିଳମ୍ବ ଆଉ ହେଇନଥାଏ। ତେଣୁ ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇବାର ଅଧିକାରୀ ଏବଂ ସେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ଯାଇ ପାଇବ। ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇବାର ତାର ଅଧିକାର ଅଛି, ସେ ଅଧିକାରୀ, ସେ ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ପାଇପାରିବ। ଭଗବାନଙ୍କୁ, ଈଶ୍ୱରଙ୍କୁ ପାଇବାର ସମୟ ଲାଗେ ନାହିଁ, ଭଗବାନଙ୍କୁ ପାଇବାର ସମ୍ବନ୍ଧ ଲାଗେ ନାହିଁ। ସମୟ ଲାଗେ କୋଉଠି ନା ସମ୍ବନ୍ଧ ଜନିତ ସୁଖର ଇଚ୍ଛା ଛାଡ଼ିବାର। ଚୁନରା ସେବକ ଆଜି ଏକାଦଶୀରେ ତାଙ୍କର ପତାକା ଧରି, ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ଧରି ଧୀରେ ଧୀରେ ଗୋଟିଏ ଗୋଟିଏ ମନ୍ଦିରର ଅଁଳା ବେଢ଼ାରେ ଯାଇ ପହଞ୍ଚିଛନ୍ତି। ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଛେ। ପତାକାକୁ ମଧ୍ୟ ସାଙ୍ଗରେ ନେଇଛନ୍ତି, ଅଣ୍ଟାରେ ତାଙ୍କର ଝୁଲିଛି ପତାକା ଗଣ୍ଠିଲା। ବସିଗଲା ପରେ ସେ ପତାକା ଗଣ୍ଠିଲାକୁ ଉପରକୁ ତାଙ୍କ ହାତ ନିକଟକୁ ନେବାର ଆମେ ମଧ୍ୟ ଦର୍ଶନ କରୁଛେ। ପତାକା ଗଣ୍ଠିଲାଟିଏ ବଡ଼ ଗଣ୍ଠିଲାଟିଏ ଯାହା ଅନୁମାନ କରାଯାଉଛି, ଦୃଶ୍ୟମାନ ହେଇନାହାନ୍ତି, କାହିଁକିନା ଯେଉଁ ପ୍ରକାର ତାଙ୍କର କୌଶଳ ପ୍ରୟୋଗ କରିଛନ୍ତି, ସେ କୌଶଳରୁ ଅନୁଭବ କରୁଛୁ ତାଙ୍କର ପତାକା ଉଠେଇବାର ଇଏ ବଡ଼ ପତାକା ଗଣ୍ଠିଲାଟିଏ। ଅତି ସତର୍କତାର ସହିତ ସେ ତାଙ୍କର ଗନ୍ତବ୍ୟସ୍ଥଳକୁ ନିଅନ୍ତି, କାରଣ ତାଙ୍କର ତୀବ୍ର ଅଭିଳାଷ ଆମେ ପ୍ରଭୁଙ୍କର ସେବା କରିବୁ। ଆଉ ଜଣେ ପଛରେ ଅଛନ୍ତି, ପତାକା ଗଣ୍ଠିଲା କେଉଁଠି ଲାଗିବ, ଲାଗିବାର ସମ୍ଭାବନା ଥାଏ, ମନ୍ଦିରର ଫାଙ୍କ ଭିତରେ ଲାଗିଯିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଉପରେ ଜଣେ, ତଳେ ଜଣେ, ମଝିରେ ପତାକା ଗଣ୍ଠିଲା ସୁନ୍ଦର ଭାବରେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବା ପାଇଁ ତାଙ୍କର ସେବା ମାଧ୍ୟମରେ ଯେଉଁ ବିଦ୍ୟା କୁହନ୍ତୁ, କୌଶଳ କୁହନ୍ତୁ, ତାଙ୍କର ତରିକା କୁହନ୍ତୁ, ଇଏ ତାଙ୍କର ଚୁନରା ସେବକଙ୍କର। ତେଣୁ ଆମେ ଏଭଳି ଭାବରେ ଭାବଗ୍ରାହୀ ଜନାର୍ଦ୍ଦନଙ୍କର, ଭଗବାନ କ୍ରିୟାଗ୍ରାହୀ ନୁହନ୍ତି, ସେ ହେଉଛନ୍ତି ଭାବଗ୍ରାହୀ। କାରଣ ଭାବଗ୍ରାହୀ ଜନାର୍ଦ୍ଦନ ବୋଲି କୁହାଯାଏ। ତେଣୁ ଭଗବାନ ଭାବରେ ଅନନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହଁ, କ୍ରିୟା ବଳରେ ଦିଅନ୍ତିନି। ଅନିତ୍ୟ ପଦାର୍ଥରୁ ଯେତେବେଳେ ସମ୍ବନ୍ଧ ତୁଟେଇ ଦେବା, ସମ୍ବନ୍ଧ ତୁଟିଗଲେ ନିତ୍ୟ ତତ୍ତ୍ୱ ସ୍ୱତ୍ୱ ଅନୁଭୂତ ହୁଏ। ନିତ୍ୟ ତତ୍ତ୍ୱ ସ୍ୱତଃ ଅନୁଭୂତ ହେଲେ ଆମେ ଭଗବାନଙ୍କର କୃପା ଲାଭ କରିବା। କୁହାଗଲା ନିତ୍ୟ, ଅନିତ୍ୟ ନୁହେଁ, ନିତ୍ୟ, ଅତତ୍ତ୍ୱ ନୁହେଁ, ତତ୍ତ୍ୱ। ନିତ୍ୟ ତତ୍ତ୍ୱ ସ୍ୱତଃ ଅନୁଭୂତ ହୋଇଥାଏ। ଅନିତ୍ୟ ପଦାର୍ଥରୁ ସମ୍ବନ୍ଧ ତୁଟିଗଲେ, ଯାହାକୁ ଦେଖିବା ଅନିତ୍ୟ, ତାକୁ ତୁରନ୍ତ ତ୍ୟାଗ କରିବା। କାରଣ ସଂସାରରେ ଦୁଇଟି ଦୃଶ୍ୟମାନ ହେବ, ନିତ୍ୟ ଗୋଟିଏ, ଆଉ ଗୋଟେ ଅନିତ୍ୟ ଗୋଟିଏ। ତେଣୁ ସଦାବେଳେ ନିତ୍ୟ ତତ୍ତ୍ୱ ସହିତ ସମ୍ବନ୍ଧ ରଖିବାକୁ ପଡ଼ିବ, ଅନିତ୍ୟ ସହିତ ସମ୍ବନ୍ଧ ଆମର ତୁଟେଇବାକୁ ପଡ଼ିବ। ଏ କଥାକୁ ଚିନ୍ତା କରିବା, ତେବେ ଭଗବାନ ମିଳିବାର କୌଣସି ବିଳମ୍ବ ହେବ ନାହିଁ। କାରଣ ପ୍ରତ୍ୟେକ ମଣିଷକୁ ଭଗବାନ ପାଇବାର ଅଧିକାରୀ, ପାଇପାରିବ। ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇପାରିବ, ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ଭଗବାନଙ୍କୁ ପାଇପାରିବ। ତେଣୁ ପରମାତ୍ମାକୁ ପାଇବାର ସମୟ ଲାଗେ ନାହିଁ ବୋଲି କୁହାଯାଇଛି। ଭଗବାନ ମିଳିବାର ସମୟ ଲାଗେ ନାହିଁ। ସମୟ କ'ଣ ଲାଗେ ନା ସମୟ ଲାଗେ ସମ୍ବନ୍ଧ ଜନିତ ସୁଖର ଇଚ୍ଛା ଛାଡ଼ିବାକୁ। ତ୍ୟାଗ ଯେତେବେଳେ ଆସିଯିବ, ସୁଖର ଇଚ୍ଛାର ତ୍ୟାଗ ଆସିବ, ସେତେବେଳେ ଭଗବାନଙ୍କୁ ପାଇବା। ଭଗବାନଙ୍କୁ ପାଇବାର ଏକମାତ୍ର ଇଚ୍ଛା, ଯଦି ମନର ଇଚ୍ଛା ମୁଁ ଭଗବାନଙ୍କୁ ଦର୍ଶନ କରିବି, ଭଗବାନଙ୍କ କ୍ଷେତ୍ରକୁ ଯିବି, ଭଗବାନଙ୍କର ସେବାର ଦର୍ଶନ କରିବି, ଯେମିତି ଚୁନରା ସେବକଙ୍କର ଇଚ୍ଛା ସଂକଳ୍ପ, ଆମେ ଅପରାହ୍ନ ହେଲେ ପ୍ରଭୁଙ୍କର ଆଜ୍ଞା ଆସିଲେ ଆମେ ଯିବୁ ପତାକା ବାନ୍ଧିବା ପାଇଁ। ତାଙ୍କର ଇଚ୍ଛାକୁ ପୂରଣ କରନ୍ତି ଇଚ୍ଛାମୟ। ସେ ଇଚ୍ଛା ପୁଣି ଈଶ୍ୱର ସେବାରେ ଥିବା ଦରକାର। ତେଣୁ ଭଗବାନଙ୍କୁ ପାଇବାର ଏକମାତ୍ର ଇଚ୍ଛା ହେଲେ ଭଗବାନ ପ୍ରକଟ ହୋଇଯିବେ, ଅଥବା କୌଣସି ଇଚ୍ଛା ଆଦୌ ନ ରହିଲେ ଭଗବାନ ପ୍ରକଟ ହୋଇଯିବେ। ମଝି ମଝିଆରେ ରହିଲେ ହେବନି, ମଝି ମଝିଆରେ ରହିଲେ ହେବନି। ଧୀରେ ଧୀରେ ପତାକା ଗଣ୍ଠିଲାଟିକୁ ସେ ନେଇଯିବେ ଦଧିନଉତି ପର୍ଯ୍ୟନ୍ତ। ଏଇଭଳି ରହି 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 ଏକା ଥରକେ ଯିବାର ସମ୍ଭାବନା ନଥାଏ, ନା ସେଭଳି ମାର୍ଗ ନାହିଁ, ପଥ ନାହିଁ। ସେ ନା ଗୋଟିଏ ଥର ନୀଳଚକ୍ରରେ ଯାଇ ପହଞ୍ଚି ଯିବାର ମାର୍ଗ ଅଛି, ନା ଗୋଟିଏ ଥରରେ ତଳକୁ ଆସିବାର ମାର୍ଗ ଅଛି। ଚାହିଁଲେ ବି ଆସିପାରିବେନି, କାରଣ ମନ୍ଦିରର ଶୈଳୀ, ମନ୍ଦିରର ଗଠନ ଶୈଳୀ, ଗୋଟେ ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରିବା, ଯେଉଁ ଯେଉଁ ସ୍ଥାନକୁ ସେମାନେ ଅତିକ୍ରମ କରନ୍ତି ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଶିକୁଳା ମାର୍ଗରେ ଯିବେ, ପଥର ମାର୍ଗ ରହିଛି, ସବୁ ମାର୍ଗକୁ ସେ ଅତିକ୍ରମ କରିବେ। ପ୍ରଥମ ତାଙ୍କର ହେଉଛି ସେବା, ତାଙ୍କର ପଥ ନୁହେଁ, ସେବା ହେଉଛି ପ୍ରଥମ, ଆଉ ସବୁ ସେ ପଛରେ ରଖିଥାନ୍ତି। ଆମେ ସେମିତି ଭଗବାନଙ୍କୁ ପାଇବାର ତୀବ୍ର ଇଚ୍ଛା କରିବା। ଭଗବାନଙ୍କୁ ପାଇବାର ଇଚ୍ଛା ପ୍ରକଟ ହେଇଗଲେ ବା ଇଚ୍ଛା ସୃଷ୍ଟି ହେଇଗଲେ ଭଗବାନ ପ୍ରକଟ ହେଇଯିବେ, ଅଥବା କୌଣସି ଇଚ୍ଛା ଆଦୌ ନ ରହିଲେ ଭଗବାନ ପ୍ରକଟ ହେଇଯିବେ। ଯଦି ସୁଖ, ଅନିତ୍ୟ ଏସବୁ ପ୍ରତି ଆପଣଙ୍କର ଇଚ୍ଛା ନ ରହିଲା, ଭୋଗ ବିଳାସ ପ୍ରତି ଇଚ୍ଛା ନ ରହିଲା, ଭଗବାନ ପ୍ରକଟ ହେଇଯିବେ। ମଝି ମଝିରେ ରହିଲେ କିଛି କିଛି ମିଳିବନି, କିଛି ଚଳିବନି। ଭଗବାନଙ୍କୁ ବା ପରମାତ୍ମା ପ୍ରାପ୍ତିରେ ମଣିଷ ଯେତେ ସ୍ୱତନ୍ତ୍ର, ଅନ୍ୟ କୌଣସି କାର୍ଯ୍ୟରେ ସେତେ ସ୍ୱତନ୍ତ୍ର ନୁହେଁ। ଏକଥା ମଧ୍ୟ ମଣିଷ ବୁଝିଯିବା କଥା, କାରଣ ତାର ମନ ଭିତରେ କେବଳ ଆନ୍ତରିକ ନିଷ୍ଠା ଆବଶ୍ୟକତା ଦରକାର। ଆମ ଭିତରେ ଯଦି ଆନ୍ତରିକ, ଆମ ଭିତରେ ଯଦି ନିଷ୍ଠା ଜାଗ୍ରତ ହେଲା ପରମାତ୍ମା ପ୍ରାପ୍ତି ପାଇଁ, ସେତେ ଉପାୟର ଆବଶ୍ୟକତା ନଥାଏ। ନିଷ୍ଠା ଯେତେ ଆବଶ୍ୟକ, ଉପାୟର ସେତେ ଆବଶ୍ୟକତା ନାହିଁ। ଉପାୟ କରିବେନି କେମିତି ଭଗବାନଙ୍କୁ ପାଇବେ? ଉପାୟ କଲେ ଭଗବାନ ମିଳିବେନି। ନିଷ୍ଠା ଦରକାର, ଆନ୍ତରିକ ନିଷ୍ଠା ଯେତେ ରହିବ ସେତେ ଭଗବାନଙ୍କୁ ପାଇବେ। ତେଣୁ ଆମେ ଯେତେବେଳେ ଭଗବାନଙ୍କର ଭକ୍ତିର ଭାବ ରଖିବା, ଭକ୍ତ ହେଇଯିବା। ମନ ଭିତରେ ଭକ୍ତି କେତେବେଳେ ଆସିଥାଏ ନା ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଲେ ଭକ୍ତି ଆସିବ। ଯେମିତି ଭକ୍ତମାନେ ଆଜି ଦେଖୁଛନ୍ତି ତାଙ୍କର ସଂସାର ମାୟାରୁ ଟିକିଏ ମୁକ୍ତ ହେଇଯାଇଛନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ତାଙ୍କର ସଂସାର ମାୟାଠୁ କିଛି ସମୟ ସେ ନିବୃତ୍ତ ହେଇଯାଇଥାନ୍ତି, ରହିନଥାନ୍ତି। ମହାପ୍ରଭୁଙ୍କ ଚିନ୍ତାରେ ସେ ନିମଗ୍ନ ରହିଥାନ୍ତି, ମଗ୍ନ ରହିଥାନ୍ତି। ସେ ଚିନ୍ତା କରନ୍ତି ଭଗବାନଙ୍କୁ, ସମୟ ଆସିଛି ଭଗବାନଙ୍କୁ ଚିନ୍ତା କରିବା। ତାଙ୍କ ମନ ଭିତରେ ଆଉ କୌଣସି ଇଚ୍ଛା ନାହିଁ, କେବଳ ଭଗବାନଙ୍କୁ ଭଜନ କରିବେ, ଭଗବାନଙ୍କର ସ୍ତୁତି ମନ୍ତ୍ର ଉଚ୍ଚାରଣ କରିବେ, ସେଇ ଇଚ୍ଛା ତାଙ୍କର। ସେବାର ଦର୍ଶନ କରିବେ, ସେଇ ଇଚ୍ଛା। ଆଉ କୌଣସି ଇଚ୍ଛା ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ଆସିଲେ ନଥାଏ। ତେଣୁ କୁହାଗଲା ପରମାତ୍ମା ପ୍ରାପ୍ତି ମଣିଷ ଯେତେ ସ୍ୱତନ୍ତ୍ର, ଅନ୍ୟ କୌଣସି କାର୍ଯ୍ୟରେ ସେ ସେତେ ସ୍ୱତନ୍ତ୍ର ନୁହଁ। କେବଳ ଆନ୍ତରିକତା, ନିଷ୍ଠା ହେଇଗଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର କୃପା ଲାଭ କରିଦିବା। ଭଗବାନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଯେତେ ସବୁ ଅଛନ୍ତି, ଯେତେ ଅଛନ୍ତି, ଯେତେ ସବୁ ତାଙ୍କ ପାଖରେ ତାଙ୍କୁ ଭଗବାନ ମିଳନ୍ତି ନାହିଁ, ସେ ମିଳନ୍ତି କେବଳ ଭକ୍ତକୁ। ଭଗବାନ ବ୍ରାହ୍ମଣ କ'ଣ, କ୍ଷତ୍ରିୟ କ'ଣ, ବୈଶ୍ୟ କ'ଣ, ଶୂଦ୍ର କ'ଣ, ବ୍ରହ୍ମଚାରୀ କ'ଣ, ଗୃହସ୍ଥ କ'ଣ, ବାନପ୍ରସ୍ଥ ସନ୍ନ୍ୟାସୀ ପ୍ରଭୃତିଙ୍କୁ ମିଳନ୍ତି ନାହିଁ, ସେ ମିଳନ୍ତି ଭକ୍ତକୁ। ଭକ୍ତ ଯେଉଁଠି ଭଗବାନ ସେଇଠି, ଯେଉଁ ଆମେ କହିଛେ ଭକ୍ତ ଯେଉଁଠି ଭଗବାନ ସେଠି, ଭକ୍ତ ପଛେ ପଛେ ଭଗବାନ। କେତେବେଳେ ଭଗବାନ ପଛେ ପଛେ ଭକ୍ତ, ତ ଭକ୍ତ ପଛେ ପଛେ କେତେବେଳେ ଭଗବାନ। ଆଜି ସେଇ ଭକ୍ତମାନେ ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେବାର ଦର୍ଶନର ସୁଯୋଗ ପାଆନ୍ତି, ଆପେ ଆପେ ତାଙ୍କର ଭଜନ ହେଇଥାଏ, ଭଜନ କରାଯାଏ ନାହିଁ। ପ୍ରଭୁଙ୍କ ସହିତ ଯୋଡ଼ି ହେଇଗଲେ, ସମ୍ପର୍କ ଭକ୍ତିର ସମ୍ବନ୍ଧ ଯୋଡ଼ି ଗଲେ ଆପେ ଆପେ ଆପଣଙ୍କର ଅନ୍ତର ଭିତରୁ ଅନ୍ତର୍ଯାମିକ ପାଇଁ ଭଜନ ହେଇଯିବ। ଆନନ୍ଦରେ ବସି, ବଡ଼ଦାଣ୍ଡରେ ବସି ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବାର ଯେଉଁ ଆନନ୍ଦ, ଭଗବାନଙ୍କ ଠାରେ ଦର୍ଶନର ଯେଉଁ ଆନନ୍ଦ, ବଡ଼ଦାଣ୍ଡରେ ବସି ପ୍ରଭୁଙ୍କର ଭଜନ କଲେ ତାଠୁ ଅଧିକ ଆନନ୍ଦ, ତାଠୁ ଅଧିକ ଆନନ୍ଦ ହେଇଥାଏ। କାରଣ ଭଗବତ ପ୍ରାପ୍ତି କୌଣସି କର୍ମର ଫଳ ନୁହଁ, କୃପାର ଫଳ। ଏଠି ଯେଉଁମାନେ ଭଜନ କରୁଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ କର୍ମର ଫଳ ପାଇବେନି, ସେ କୃପାର ଫଳ ପାଇବେ। କାରଣ ଦେବତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଦେବତାଙ୍କ ସ୍ଥାନରେ ଉପସ୍ଥିତ ଅଛନ୍ତି। ଆମର ଅଭିଳାଷ ରହିବା ଦରକାର, ପ୍ରଭୁ କୃପା ଫଳ ମୋତେ ଟିକେ ମିଳୁ। କାରଣ ଯେତେବେଳେ ଆମେ ସଂସାର ଭିତରେ ରହୁଛେ, ସଂସାର ଅପୂର୍ଣ୍ଣ। କାରଣ ସଂସାର ହିଁ ଅପୂର୍ଣ୍ଣ, ଅପୂର୍ଣ୍ଣ ରୂପେ ହିଁ ମିଳିଥାଏ। କିନ୍ତୁ ଭଗବାନ ସର୍ବଥା ପୂର୍ଣ୍ଣ। ଭଗବାନ ସର୍ବଥା ପୂର୍ଣ୍ଣ ହୋଇଥିବାରୁ ସେ ପୂର୍ଣ୍ଣ ରୂପେ ମିଳନ୍ତି। ସଂସାର ଅପୂର୍ଣ୍ଣ ହୋଇଥିବାରୁ ତା ଅପୂର୍ଣ୍ଣ ରୂପେ ହିଁ ମିଳିଥାଏ। ଯିଏ ଭଗବାନଙ୍କୁ ପାଇନାହିଁ ସେ କିଛି ବି ପାଇନାହିଁ, କିଛି ବି ପାଇନାହିଁ, କିଛି ହେଲେ ବି ପାଇନାହିଁ ଭଗବାନଙ୍କୁ ଯିଏ ନ ପାଇଛି। ତେଣୁ ଭଗବତ ପ୍ରାପ୍ତିର ମୁଖ୍ୟ ଜୀବନର ସାର୍ଥକତା ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତିର ମୁଖ୍ୟ ବିଘ୍ନ ହେଉଛି ଭୋଗ ସଂଗ୍ରହ ପ୍ରତି ଅଭିରୁଚି। ଅନ୍ୟମାନଙ୍କ ସୁଖରେ ସୁଖୀ ହୋଇଗଲେ ଭୋଗଟା ଉପଭୋଗର ରୁଚି ନଷ୍ଟ ହୋଇଯାଏ। ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୋଇଗଲେ ସଂଗ୍ରହ କରିବାର ରୁଚି ନଷ୍ଟ ହୋଇଯାଏ। ତେଣୁ ଆମେ ସର୍ବଦା ଭଗବତ ପ୍ରାପ୍ତିରେ କୌଣସି ପଦାର୍ଥ ବାଧା ସୃଷ୍ଟି କରିନାହିଁ। ଭଗବତ ପ୍ରାପ୍ତିରେ କୌଣସି ପଦାର୍ଥ ବାଧା ସୃଷ୍ଟି କରିନାହିଁ। ପଦାର୍ଥର ମହତ୍ଵ ହିଁ ବାଧା ସୃଷ୍ଟି କରିଛି। ପଦାର୍ଥର ମହତ୍ଵ ସେ ହିଁ ବାଧା ସୃଷ୍ଟି କରିଛି। ତେଣୁ ପରମାତ୍ମା ସବୁ ଦେଶ କାଳ ଇତ୍ୟାଦିରେ ପରିପୂର୍ଣ୍ଣ। କେବଳ ସଂସାରକୁ ସତ୍ୟ ଭାବିବାରୁ ମଣିଷ ପରମାତ୍ମାଙ୍କ ଠାରୁ ଦୂରତ୍ୱ ଅନୁଭବ କରେ, ତା ଛଡ଼ା ଆଉ କିଛି ନୁହେଁ। ମୂଢ଼ ମାନସ, ମୂଢ଼ ମାନବରେ ଚାକୁ ଚାକୁ ବେଳ ଗଲା, ଏତେ ତୁ ଚାଖିଲୁ ସ୍ୱାଦ ନ ବାରିଲୁ, ଅବଶୋଷ ରହିଗଲା। ମଣିଷ ସଦାବେଳେ ଅବଶୋଷ ରହିଯାଏ। ଯଦି ଭଗବାନଙ୍କୁ ଭଗବତ ପ୍ରାପ୍ତି ହେଇଯାଏ, ତା ମନରେ ଆଉ ଅବଶୋଷ ନଥାଏ, ଅବଶୋଷ ନଥାଏ। କାରଣ ଆମେ କହିଲେ ସେ ପୂର୍ଣ୍ଣ ପରିପୂର୍ଣ୍ଣ ହେଇଯାଇଥାଏ। ଭଗବାନଙ୍କୁ ପାଇଗଲେ ଭଗବାନ ପୂର୍ଣ୍ଣ ପୂର୍ଣ୍ଣ ରୂପେ ହିଁ ମିଳନ୍ତି, ତେଣୁ ତାର ଅବଶୋଷ ନଥାଏ। ସଂସାର ହେଉଛି ଅପୂର୍ଣ୍ଣ। ସଂସାର ଅପୂର୍ଣ୍ଣ ହୋଇଥିବାରୁ ତା ଅପୂର୍ଣ୍ଣ ରୂପେ ହିଁ ମିଳିଥାଏ, ଅବଶୋଷ ରହିଥାଏ। ତେଣୁ ପରମାତ୍ମା ଦୂରରେ ନାହାନ୍ତି, କେବଳ ତାଙ୍କୁ ପାଇବାର ଉତ୍କଣ୍ଠା ନଥିବାରୁ ସେ ମିଳୁନାହାନ୍ତି। ଭଗବାନଙ୍କୁ ତ ଆମଠୁ ଦୂରରେ ନାହାନ୍ତି। କିଏ କହିଲା ଭଗବାନ ଦୂରରେ? ଯେଉଁମାନେ କୁହନ୍ତି ଭଗବାନ ଦୂରରେ ଅଛନ୍ତି, ସେମାନେ ଭଗବାନଠୁ ଦୂରରେ ରହିଥାନ୍ତି। ଭଗବାନ କାହାଠୁ ଦୂରରେ ରହନ୍ତି ନାହିଁ। ଭଗବାନ କାହାକୁ ଦୂରେଇ ନାହାନ୍ତି, ଦୂରାନ୍ତି ନାହିଁ। ତେଣୁ ପରମାତ୍ମାଙ୍କୁ ଆମେ ଯେତେ ଚିନ୍ତା କରିବା, ସେ ନିକଟରେ ଅଛନ୍ତି। ନିଷ୍କପଟ ହୃଦୟ, ସରଳ ହୃଦୟ, ଭଗବାନ ଏଇ ହୃଦୟ ପ୍ରତି ବେଶୀ ବିଶେଷ ଭାବରେ ଦୟାବାନ ହୁଅନ୍ତି। ତାଙ୍କର କୃପା ଅଜାଡ଼ି ଦିଅନ୍ତି। ଦୟାକୁ, ଅସୀମ ଦୟାକୁ ସେ ଦେଇ ଚାଲନ୍ତି। ନିର୍ମଳ, ନିଷ୍କାମ, ନିଷ୍କପଟ ହୃଦୟଟିଏ ଦେଖିଲେ। ତେଣୁ ପରମାତ୍ମା ପ୍ରାପ୍ତିରେ କୌଣସି ପରିସ୍ଥିତି କାରଣ ହୁଏ ନାହିଁ କି କୌଣସି ପରିସ୍ଥିତି ବାଧକ ହୁଏ ନାହିଁ। କାରଣ ପରମାତ୍ମା ସବୁ ପରିସ୍ଥିତିରୁ ଉର୍ଦ୍ଧ୍ୱରେ ସେ ରହିଛନ୍ତି। କୁହାଯାଏ ଈଶ୍ୱର ପରମେଶ୍ୱର ପରମାତ୍ମା ସବୁ ପରିସ୍ଥିତିରୁ ସେ ଉର୍ଦ୍ଧ୍ୱରେ। ତେଣୁ ଭଗବତ ପ୍ରାପ୍ତି, ପରମାତ୍ମା ପ୍ରାପ୍ତିରେ କୌଣସି ପରିସ୍ଥିତି କାରଣ ହୁଏ ନାହିଁ କି କୌଣସି ପରିସ୍ଥିତି ବାଧକ ହୁଏ ନାହିଁ। ସର୍ବଦା ଭାବିବା ପରମାତ୍ମା ଆମ ପାଖରେ ଅଛନ୍ତି, ଆମ ନିକଟରେ ଅଛନ୍ତି। ଭଗବାନ ଈଶ୍ୱର କେବେ ଦୂରରେ ନାହାନ୍ତି। କେବଳ ତାଙ୍କୁ ପାଇବାର ଉତ୍କଣ୍ଠା ଆମର କମିଯାଉଛି। ସେ ଉତ୍କଣ୍ଠା ନଥିବାରୁ ସେ ମିଳୁନାହାନ୍ତି। ଯେତେବେଳେ ଉତ୍କଣ୍ଠା ଆସିଯାଏ ସେତେବେଳେ ନିଶ୍ଚିତ ମିଳିବ। କାରଣ ପରମାତ୍ମା ପ୍ରାପ୍ତି ମଣିଷ ଯେତେ ସ୍ୱତନ୍ତ୍ର, ଅନ୍ୟ କୌଣସି କାର୍ଯ୍ୟରେ ସ୍ୱତନ୍ତ୍ର ନୁହଁ। ଭଗବାନଙ୍କୁ ପାଇବାର, ପରମାତ୍ମା ପ୍ରାପ୍ତି ପାଇବାର ଆନ୍ତରିକ ନିଷ୍ଠା ଯେତେ ଆବଶ୍ୟକ କୁହାଯାଏ, ଉପାୟର ଆବଶ୍ୟକତା ସେତେ ନଥାଏ। ଉପାୟ କରିବ ନାହିଁ, ସରଳ ଭାବେ ନିଷ୍କପଟ ଭାବେ ପ୍ରଭୁଙ୍କୁ କହିବ, ହାତ ଯୋଡ଼ିଦେବ, ପ୍ରଭୁ ମୁଁ ଆପଣଙ୍କୁ ଅନୁଭବ କରିବାକୁ ଚାହୁଁଛି, ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛି। କାରଣ ଜଗନ୍ନାଥ କେବେ ବୁଲେଇ ବାଙ୍କିକି ଚାହାନ୍ତିନି। ଯିଏ ସିଧାସଳଖ ଭଗବାନଙ୍କ ସହିତ କଥା ହେଇଥାଏ, ଭଗବାନ ତା ସହିତ କଥା ହେଇଥାନ୍ତି। ବୁଲା ବାଙ୍କିଆ କପଟତା ଏସବୁ ତାଙ୍କ ପାଖରେ ଚଳିନଥାଏ। ସିଧାସଳଖ ନିଷ୍କପଟ ନିର୍ମଳ ହୃଦୟ, ସ୍ୱଚ୍ଛ ହୃଦୟ ମନ ନେଇକି ଗଲେ ମହାପ୍ରଭୁଙ୍କୁ ଯାହା କହିବେ ମହାପ୍ରଭୁ ଶୁଣିବେ ଏବଂ ମହାପ୍ରଭୁ କ'ଣ କହିଲେ ଆପଣ ବି ବୁଝିଯିବେ। ଯଦି ସରଳତା ଥିବେ, ପବିତ୍ରତା ଥିବେ, ଶୁଦ୍ଧତା ଥିବ, ତେବେ ଆପଣ ବୁଝିଯିବେ। ଦେବବିଦ୍ୟା ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ, ପରମ ସ୍ରଷ୍ଟା, ପରାତ୍ପର ପରମେଶ୍ୱର, ସର୍ବଜ୍ଞ, ସର୍ବବ୍ୟାପ୍ତି, ସର୍ବରୂପୀ ସେଇ ଅନନ୍ତ ଅସୀମ ନିରାକାର ପ୍ରଭୁଙ୍କୁ ଆମେ କହୁଛେ। ସେ କେବଳ ସାକାର ହେଇଛନ୍ତି କାହା ପାଇଁ? କେବଳ ଭକ୍ତ ପାଇଁ, ଭକ୍ତ ପାଇଁ। ଭକ୍ତାଧୀନ ମହାପ୍ରଭୁ ଜଗନ୍ନାଥ। ସେ ଭକ୍ତକୁ ଯେତେ ଭଲ ପାଆନ୍ତି, ସଂସାରରେ ଆଉ କାହାକୁ ସେତେ ଭଲ ପାଆନ୍ତିନି। ସବୁକିଛି ଭକ୍ତ। କାରଣ କହିଲେ ଭଗବାନ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ପ୍ରଭୃତିକୁ ମିଳନ୍ତି ନାହିଁ। ଏ ପ୍ରଭୃତିକୁ ମିଳନ୍ତି ନାହିଁ, ସେ ମିଳନ୍ତି କେବଳ ଭକ୍ତକୁ। ବ୍ରାହ୍ମଣ ହେଲେ ମଧ୍ୟ ଭକ୍ତି ଥିବ, କ୍ଷତ୍ରିୟ ହେଲେ ମଧ୍ୟ ଭକ୍ତି ଥିବ, ବୈଶ୍ୟ ହେଲେ ମଧ୍ୟ ଭକ୍ତି ଥିବ, ଶୂଦ୍ର ହେଲେ ମଧ୍ୟ ଭକ୍ତି ଥିବ। ସେ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଯିଏ ହୁଅନ୍ତୁ ନା କାହିଁକି, ଯେ ମନରେ ତାଙ୍କର ଭକ୍ତି, ମନରେ ତାଙ୍କର ଶ୍ରଦ୍ଧା, ମନରେ ତାଙ୍କର ବିଶ୍ୱାସ ନାହିଁ, ଭଗବାନ ମିଳିବେନି, ଭଗବାନ ମିଳିବେନି। ତେଣୁ ଆଜି ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସେ ଚେଷ୍ଟା କରୁଛନ୍ତି ପ୍ରଭୁ ଆମେ ଆପଣଙ୍କର ଜୟ ଜୟକାର କରୁଛନ୍ତି। ସେ ପରିସରକୁ ଆପଣ ଟିକେ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଆଜି ଯେଉଁମାନେ ବି ନାମରସରେ ବୁଡ଼ି ଯାଇଛନ୍ତି, ଦିବ୍ୟ ଦର୍ଶନରେ ଭାସି ଯାଇଛନ୍ତି, ସେଇମାନେ ହିଁ ପ୍ରଭୁଙ୍କର ହେଇଯାଆନ୍ତି। କାରଣ ଯେତକ ଯେଉଁ ଦୃଶ୍ୟ ଆପଣ ଦେଖିଲେ, ତାଙ୍କର କୋଳାହଳ ଆନନ୍ଦ, ତାଙ୍କର ଭକ୍ତି, ତାଙ୍କର ଶ୍ରଦ୍ଧା, ବ୍ୟାକୁଳତା, କି ହରିବୋଲ ହୁଳହୁଳି ଜୟ ଜୟକାର ପ୍ରକମ୍ପିତ କରୁଛନ୍ତି ସିଂହଦ୍ୱାର ସମ୍ମୁଖ। କାରଣ ସେ ବିଶ୍ୱାସ କରିଯାଇଛନ୍ତି ଯେ ଭଗବାନ ବିଶ୍ୱାସ, ସଂସାର ମିଥ୍ୟା, ସଂସାର ଉପରେ ବିଶ୍ୱାସ ଆଉ ରଖିନାହାନ୍ତି। ସଂସାର ଉପରେ ବିଶ୍ୱାସ କରିବା ଏବଂ ତାକୁ ସତ୍ୟ ସତ ବୋଲି ମନେ କରିବା ହିଁ ଭଗବାନଙ୍କୁ ପାଇବାର ମୁଖ୍ୟ ବିଘ୍ନ। ଏଠି ଯେଉଁମାନେ ଗୀତା ଟିକେ ପଢ଼ୁଛନ୍ତି, ଧର୍ମଗ୍ରନ୍ଥ ପଢ଼ୁଛନ୍ତି, ଏ ସମୟରେ ତାଙ୍କର ଆସେ ସେ ଚିନ୍ତାଧାରା ଆସେ, ସମୟ ମୁହୂର୍ତ୍ତ ଭାବନା ପରିବର୍ତ୍ତନ କରିଦିଅନ୍ତି। ଧ୍ୱଜାବନ୍ଧା ସମୟରେ ଗୀତା ପାଠ କରନ୍ତି, କୌଣସି ଧର୍ମଗ୍ରନ୍ଥ ପାଠ କରନ୍ତି, ସ୍ତୁତି ମନ୍ତ୍ର ଉଚ୍ଚାରଣ ସବୁ ଅଛି, ଏସବୁ କରିଥାନ୍ତେ, ପଢ଼ିଥାନ୍ତି, ତା ସହିତ ସେବାର ଦର୍ଶନ କରିଥାନ୍ତି। ବିଶ୍ୱାସ ବଢ଼ିଯାଏ, ବିଶ୍ୱାସ ବଢ଼ିଯାଏ। ସେବା ଦେଖିଲେ, ଧ୍ୱଜାବନ୍ଧା ସେବା ଦେଖିଲେ ସଂସାର ଉପରେ ବିଶ୍ୱାସ ରହିନଥାଏ। ସଂସାର ଉପରେ ବିଶ୍ୱାସ ରହିବା କଥା ନୁହେଁ, ସଂସାର ପରିବର୍ତ୍ତନଶୀଳ।
ଭଗବାନ ପରିବର୍ତ୍ତନ ହେବେନି। ତେଣୁ ସଂସାର ଉପରେ ବିଶ୍ୱାସ କରିବା ଏବଂ ତାକୁ ସତ୍ୟ ମଣିବା ଭଗବାନଙ୍କୁ ପାଇବାର ମୁଖ୍ୟ ବିଘ୍ନ। ଶ୍ରୀ ମହାପ୍ରସାଦକୁ ପ୍ରଣାମ କରିବା। ଅନ୍ନ ବ୍ରହ୍ମ, ସାକ୍ଷାତ ଅନ୍ନ ବ୍ରହ୍ମ। ମହାପ୍ରଭୁ ଯାହା ଭୋଜନ କରନ୍ତି ସିଏ ବି ବ୍ରହ୍ମତ୍ୱ ହେଇଯାଏ। ଅଙ୍ଗ ଲାଗିରେ ଯାହା ଅଙ୍ଗ ସ୍ପର୍ଶ, ବସ୍ତ୍ର ହଉ ପୁଷ୍ପ ହଉ, ଯାହା ଲାଗିଲା ସିଏ ବି ମହାପ୍ରସାଦ ହେଇଯାଏ। ପ୍ରଭୁଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ, ପ୍ରଭୁଙ୍କର ବସ୍ତ୍ର ବି ମହାପ୍ରସାଦ ହେଇଯାଏ, ଫୁଲ ବି ମହାପ୍ରସାଦ ହେଇଯାଏ। ପ୍ରଭୁଙ୍କ ଅଙ୍ଗରୁ ଶ୍ରୀଅଙ୍ଗରୁ ଯାହା ବାହାରିଥାଏ, ହାତ ଧରିଥିବେ, ହାତରେ ଧରିଥିବେ, ସେ ଯାହା ବି ଧରନ୍ତୁ, ବସ୍ତ୍ରଟିଏ ଧରନ୍ତୁ, ପୁଷ୍ପଟିଏ ଧରନ୍ତୁ, ଥୋଇଦେବା ପରେ ହାତକୁ ସେ ପ୍ରକ୍ଷାଳନ କରିଥାନ୍ତି। ମାହାର୍ଦ ହାତ ଧୋଇବା କଥା, ମାହାର୍ଦ ହାତ ଆଉ କୁଆଡ଼େ ହାତ ଲଗେଇବା କଥା ନୁହେଁ। ମାହାର୍ଦ ଧରିକି ମାହାର୍ଦ ହାତ ଯୋଉଠି ଲଗେଇବେ ସବୁ ମାହାର୍ଦ ହେଇଯିବ। ତେଣୁ ଶ୍ରୀକ୍ଷେତ୍ରବାସୀ, ଶ୍ରୀକ୍ଷେତ୍ର ଯେଉଁମାନେ ଅଛନ୍ତି, ଯେତେବେଳେ ମହାପ୍ରସାଦ ଧରିବେ ଯଥାସ୍ଥାନରେ ରଖିବା ପରେ ହାତ ଧୋଇ ଦେଇଥାନ୍ତି, ହାତ ଧୋଇ ଦେଇଥାନ୍ତି। ତେଣୁ ମହାପ୍ରସାଦ ସେବାର ବିଧାନ ଅଛି, ମହାପ୍ରସାଦକୁ ରଖିବାର ବିଧାନ ଅଛି। ଏଭଳି ସ୍ଥାନରେ ମହାପ୍ରସାଦ, ଶ୍ରୀ ମହାପ୍ରସାଦକୁ ରଖିବେ ଯେଭଳି କୌଣସି ପ୍ରକାର କାହାର ଯିବା ଆସିବା ବାଟରେ ରଖିବା କଥା ନୁହେଁ ମହାପ୍ରସାଦ। ସେଇଭଳି ଭାବରେ ରଖିବା ଯେମିତି ହାତ ଗୋଡ଼ ସ୍ପର୍ଶ ନ ଆସେ, ଗୋଡ଼ର ସ୍ପର୍ଶ ନ ଆସେ। ଭଗବାନଙ୍କର ଇଏ ଦିବ୍ୟ ସେବା ଦର୍ଶନ କରୁ କରୁ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁ କରୁ କହୁଥିଲେ, ଆମେ କାହିଁକି ଭଗବାନଙ୍କୁ ପାଇବାରେ ଆମର ମୁଖ୍ୟ ବାଧକ କିଏ? ଭଗବାନଙ୍କ ପାଖକୁ ନିକଟକୁ ଯିବାକୁ କିଏ ଆମକୁ ବିଘ୍ନ କରେ? ନା କେବଳ ସଂସାର ଉପରେ ବିଶ୍ୱାସ କରି ତାକୁ ସତ୍ୟ ସ୍ୱୀକାର କରିଯିବା, ଭଗବାନଙ୍କୁ ସ୍ୱୀକାର ନ କରି, ଭଗବାନଙ୍କୁ ବିଶ୍ୱାସ ନ କରି, ଯିଏ ପରିବର୍ତ୍ତନଶୀଳ ତାକୁ ବିଶ୍ୱାସ କରି ତା ସହିତ ସମ୍ବନ୍ଧ ସମ୍ପର୍କ ରଖିଦେବା, ତାକୁ ସତ୍ୟ ବୋଲି ସ୍ୱୀକାର କରିଯିବାରୁ ଭଗବାନଙ୍କୁ ପାଇବାର ମୁଖ୍ୟ ବିଘ୍ନ ହେଇଥାଏ। ତେଣୁ ଭଗବତ ପ୍ରାପ୍ତି କୌଣସି ପଦାର୍ଥ ବାଧା ସୃଷ୍ଟି କରିନାହିଁ, ପଦାର୍ଥର ମହତ୍ଵ ହିଁ ବାଧା ସୃଷ୍ଟି କରିଛି ବୋଲି ମଧ୍ୟ କୁହାଯାଇଛି। ଆଉ ଜଣେ ଚୁନରା ସେବକ ବଡ଼ ପତାକା ଗଣ୍ଠିଲାଟିଏ ଧରି ଏକାକୀ ପହଞ୍ଚି ଯାଇଛନ୍ତି। କେତେବେଳେ ଇଏ ପତାକା ଗଣ୍ଠିଲା ଏକାକୀ ନେଇଯାଆନ୍ତି, କେତେବେଳେ ଅନ୍ୟର ସହଯୋଗ ଚାହିଁଥାନ୍ତି, କେତେବେଳେ କ'ଣ ଘଟିଯିବ, କେତେବେଳେ କେମିତି ଯିବ ସିଏ ବି ଜାଣିନଥାନ୍ତି। ସେ ଜାଣିଥିଲେ ସିନା ସିଏ କଷ୍ଟ ଅନୁଭବ କଲେ ଆଉ ଜଣଙ୍କର ସହାୟତା ମାଗିବେ। ସେ କଷ୍ଟ କ'ଣ ଅନୁଭବ କରିନାହାନ୍ତି, ତାଙ୍କୁ ତ ସହାୟତା କରିଚାଲିଛନ୍ତି। ଭଗବାନ ଯାହାକୁ ସହାୟତା କରିବେ ସିଏ ଆଉ କାହାର ସହାୟତା ଚାହିଁବ? ଈଶ୍ୱର ପରମାତ୍ମା ପ୍ରଭୁ ଯାହାକୁ ସାହାଯ୍ୟ କରିବେ ସିଏ ଆଉ କାହାର ସାହାଯ୍ୟ ଚାହିଁବ ନା ସାହାଯ୍ୟ କାହାର ଆଉ କାହାର ସାହାଯ୍ୟ ତାର ଆବଶ୍ୟକତା ଅଛି? ଆବଶ୍ୟକତା ନାହିଁ। ସର୍ବଦା ଆମେ ପ୍ରାର୍ଥନା କରିବା, ପ୍ରଭୁ ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ, ଆପଣଙ୍କ ହିଁ ସାହାଯ୍ୟରେ ମୁଁ ଆଗେଇ ଯିବି, ମୁଁ ଆଉ କାହାର ସାହାଯ୍ୟ ଚାହୁଁନାହିଁ, ମୁଁ ଆଉ କାହାର ସାହାଯ୍ୟ ଚାହୁଁନି, କେବଳ ଆପଣଙ୍କ ସାହାଯ୍ୟ ଚାହୁଁଛି। ତେଣୁ ପରମାତ୍ମା ଈଶ୍ୱର ସବୁ ଦେଶ କାଳ ଇତ୍ୟାଦିରେ ପରିପୂର୍ଣ୍ଣ, କେବଳ ଆମର ଭୁଲ ରହୁଛି। ପରମାତ୍ମା ଭଗବାନଙ୍କ ଈଶ୍ୱରଙ୍କ ଠାରୁ ଦୂରତ୍ୱ ଆମେ ସୃଷ୍ଟି କରୁଛୁ। ମଣିଷ ସୃଷ୍ଟି କରେ ଭଗବାନଙ୍କ ଠାରୁ ଦୂରତ୍ୱ, ଭଗବାନ କେବେ ଦୂରତ୍ୱ ଅବଲମ୍ବନ କରନ୍ତିନି। ଭଗବାନ ସଦା ସର୍ବଦା ହାତକୁ ଟେକିକି ଅଛନ୍ତି, ସଦା ସର୍ବଦା ତାଙ୍କର ଦ୍ୱାର ଦେଶ ଉନ୍ମୁକ୍ତ କରି ରଖିଛନ୍ତି, ସଦା ସର୍ବଦା ସେ ଚାହିଁ ରହିଛନ୍ତି, ପଲକ ରଖିନାହାନ୍ତି। ସଦା ଜାଗ୍ରତ ସିଏ ତାଙ୍କର ପ୍ରଭୁ ହେଉଛନ୍ତି ସଦା ଜାଗ୍ରତ, ସୁପ୍ତ ଅବସ୍ଥା ତାଙ୍କର ନାହିଁ। ତେଣୁ ଆମେ ସୁପ୍ତ ଯାଉଛେ, ଆମେ ଶୋଇଯାଉଛେ, ଆମେ ଦୂରତ୍ୱ ଅବଲମ୍ବନ କରୁଛେ। ଭଗବାନ ଆମଠୁ ଦୂରତ୍ୱ, ଭକ୍ତଠୁ ଭଗବାନ କେବେ ଦୂରତ୍ୱ ଅବଲମ୍ବନ କରିନାହାନ୍ତି, କରନ୍ତି ନାହିଁ, କରିବେ ନାହିଁ। ଆଜି କର୍ପୂର ଆଳତୀ ପ୍ରସ୍ତୁତି ପର୍ବରେ ଚୁନରା ସେବକ ଅଛନ୍ତି। ସେ ସ୍ଥାନରେ ପହଞ୍ଚିଲେ ସେ ସ୍ଥାନରେ ହନୁମାନ ଅଛନ୍ତି। କୁମୁଦ ହନୁମାନଙ୍କର ଆଳତୀ ପୁଣି ଆଜି ଶନିବାର, ଶନିବାର ମଙ୍ଗଳବାର ଆମେ କହିଛେ ହନୁମାନଙ୍କର ଦର୍ଶନ କରିବା। ସବୁ ବାରରେ ପ୍ରଭୁଙ୍କୁ ଦର୍ଶନ କରିବ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ପ୍ରଭୁ ବାର ସ୍ଥିର କରିନାହାନ୍ତି, ଅମୁକ ବାରରେ ଆସିବୁ, ଅମୁକ ସମୟରେ ଆସିବୁ, ଜଗନ୍ନାଥ ସେ କଥା ସ୍ଥିର କରିନାହାନ୍ତି। ସେ ଜାଣିଛନ୍ତି ମଣିଷର ସମୟ ମିଳିବନି।
ମୁଁ ଯଦି ସ୍ଥିର କରିଦେବି ବାର, ମୁଁ ଯଦି ସ୍ଥିର କରିଦେବି ସମୟ, ମୋ ଦର୍ଶନରୁ ବଞ୍ଚିତ ହେଇଯିବେ। ମୋ ଦର୍ଶନରୁ ବଞ୍ଚିତ ଯିଏ ହେଇଗଲା, ଜୀବନ ନିରର୍ଥକ ହେଇଯିବ। ଏକଥା ଭଗବାନ ଜାଣିଛନ୍ତି ବୋଲି ତାଙ୍କ ପାଇଁ ବାର ରଖିନାହାନ୍ତି। ତାଙ୍କୁ ଦର୍ଶନ କରିବା, ସିଏ କହିଲେ ମୋତେ ସବୁ ବାରରେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ, ସବୁ ସ୍ଥାନରେ। ତେଣୁ ଭଗବାନଙ୍କୁ ଡାକିବାର ସ୍ଥାନ କାଳ ପାତ୍ର କିଛି ନଥାଏ। ଯୋଉଠି ଡାକିବେ, ଯୋଉଠି ଡାକିବେ ପ୍ରଭୁ ପହଞ୍ଚି ଯାଆନ୍ତି। ତେଣୁ ପରମାତ୍ମା ସବୁ ଦେଶ କାଳ ଇତ୍ୟାଦିରେ ପରିପୂର୍ଣ୍ଣ, ସେ ସବୁଠି ପରିପୂର୍ଣ୍ଣ ଥାଆନ୍ତି। ଭଗବାନଙ୍କୁ ପାଇବାରେ କୌଣସି ପରିସ୍ଥିତି କାରଣ ହୁଏ ନାହିଁ, କୌଣସି ପରିସ୍ଥିତି ବାଧକ ହୁଏ ନାହିଁ, କାରଣ ପରମାତ୍ମା ସବୁ ପରିସ୍ଥିତିରୁ ସେ ଉର୍ଦ୍ଧ୍ୱରେ ରହିଥାନ୍ତି। ତେଣୁ ଆମେ ଇଚ୍ଛା ଶକ୍ତି ଆମର ସୃଷ୍ଟି କରିବା, ଭଗବାନଙ୍କୁ ପାଇବା। କାରଣ ଭାବଗ୍ରାହୀ ଜନାର୍ଦ୍ଦନ ବୋଲି କୁହାଯାଏ, ସେ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ମଣିଷ ହିଁ ଭଗବାନଙ୍କୁ ପାଇଥାଏ, ଭଗବାନଙ୍କୁ ପାଇବାର ଅଧିକାର ଥାଏ। କୌଣସି ଜିନିଷ ଯଦି ସମସ୍ତଙ୍କୁ ସମାନ ରୂପେ ମିଳି ପାରୁଥାଏ, ସେ ହେଲେ ପରମାତ୍ମା, ସେ ହେଲେ ପରମାତ୍ମା। ପରମାତ୍ମାଙ୍କ ବ୍ୟତୀତ ଏପରି ଅନ୍ୟ କୌଣସି ଜିନିଷ ନାହିଁ ଯାହା ସମସ୍ତଙ୍କୁ ସମାନ ରୂପରେ ମିଳିପାରିବ। କେବଳ ସମସ୍ତଙ୍କୁ ସମାନ ରୂପେ ମିଳନ୍ତି ଭଗବାନ। ଆମେ ପରମାତ୍ମାଙ୍କ ବ୍ୟତୀତ ଆଉ କିଛି ପାଇପାରିବା ନାହିଁ। ଯଦି କିଛି ପାଇବା, ତା ନିଶ୍ଚିତ ନାହିଁରେ ପରିଣତ ହୋଇଯିବ। ସେ ନାହିଁ, ସେ ଅନିତ୍ୟ, ସତ୍ୟ ନୁହେଁ, ନିତ୍ୟ ନୁହେଁ, ସେ ଅନିତ୍ୟ। ତ ଅନିତ୍ୟ ଚାଲିଯିବ, ନିତ୍ୟ କେବେ ଯିବ ନାହିଁ, ନିତ୍ୟ ରହିବ। ନିତ୍ୟ ହେଉଛନ୍ତି ପ୍ରଭୁ, ନିତ୍ୟ ହେଉଛନ୍ତି ଭଗବାନ। ତେଣୁ ନିତ୍ୟାନନ୍ଦ ଗୋଟିଏ ନାଁ ତାଙ୍କର, ନିତ୍ୟାନନ୍ଦ, ନୀତି ଆନନ୍ଦ, ନିତ୍ୟ ଆନନ୍ଦ। ଯେଉଁ ଆନନ୍ଦର ଅଖଣ୍ଡ ଆନନ୍ଦ ଯେଉଁ କୁହାଯାଏ, ଆନନ୍ଦ ସରେ ନା, ସରି ନଥାଏ। ଅନିତ୍ୟ ସରିଯିବ, ନିତ୍ୟ ସରିବନି। ନିତ୍ୟର କ୍ଷୟ ନଥାଏ, ଅନିତ୍ୟର କ୍ଷୟ ଥାଏ। ନିତ୍ୟ ଅକ୍ଷୟ, ଅଖଣ୍ଡ, ଅସରନ୍ତି, ସେ ହେଉଛନ୍ତି ନିତ୍ୟାନନ୍ଦ। ପ୍ରଭୁଙ୍କ ଠାରୁ ଯେଉଁ ଆନନ୍ଦ ପାଇବା, ସେ ଆନନ୍ଦ କେବେ ସରି ନଥାଏ। ଅନେକ ନାମର ଯଥାର୍ଥ ପ୍ରଭୁଙ୍କର ଥାଏ। ପ୍ରଭୁଙ୍କୁ ପାଇବାର ପ୍ରଭୁଙ୍କ ନାମ, ଯିଏ ଯେଉଁ ନାମରେ ରୁଚି ରହିଛି, ଯେଉଁ ନାମ ଯାହାକୁ ଶ୍ରଦ୍ଧା ଲାଗେ, ସେଇ ନାମରେ ଭଗବାନଙ୍କୁ ଜପ କରିବା କଥା, ସ୍ମରଣ କରିବା କଥା, ଚିନ୍ତନ କରିବା କଥା, ତା ଛଡ଼ା କିଛି ନାହିଁ। କାରଣ ଏମିତି ସଂସାରରେ କୌଣସି ଜିନିଷ ନାହିଁ ସମସ୍ତଙ୍କୁ ସମାନ ରୂପେ ମିଳିପାରିବ। ଯଦି ମିଳୁଛି ତାହା ହିଁ ପରମାତ୍ମା। ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ନାହିଁ ଯାହା ସମସ୍ତଙ୍କୁ ସମାନ ରୂପେ ମିଳିପାରିବ ବୋଲି। ଏକଥା ମଧ୍ୟ ଦୃଢ଼ତାର ସହିତ ସ୍ୱୀକାର କରିଯିବା ଦରକାର। ଏ ଶରୀର, ମଣିଷ ଶରୀର କାହିଁକି ମିଳିଛି, ଏକୁ ପ୍ରଥମେ ଚିନ୍ତା କରିବେ। ମଣିଷ ଜନ୍ମ ମୁଁ କାହିଁକି ପାଇଲି, ଏଠୁ ଯଦି ଚିନ୍ତା କରିବେ ତାହେଲେ ବୁଝିଯିବେ। ଯାହାକୁ ପାଇବା ଉଦ୍ଦେଶ୍ୟରେ ମଣିଷ ଶରୀର ମିଳିଛି, ତାକୁ ପାଇବା ଯଦି କଠିନ, ତେବେ ଆଉ ସହଜ କ'ଣ ଆମ ପାଇଁ ହେବ? ଆମ ପାଇଁ ଆଉ ସହଜ କ'ଣ? ସହଜ ଆମ ପାଇଁ ସବୁଠୁ ସହଜ ହେଉଛି ଭଗବାନ ଭଗବତ ପ୍ରାପ୍ତି। ପତାକାକୁ ଧରିକି ରଖିଛନ୍ତି, ପତାକା ପବନ ହେଉଛି, ପତାକାକୁ ଧରିଛନ୍ତି ଏବଂ ପତାକା ଯେଉଁ ଛନ୍ଦି ହେଇଛି, ଗୁଡ଼େଇ ହେଇଯାଇଛି, ସେ ପତାକାକୁ ସଳଖ କରିବେ। ଏପଟେ ଆଳତି ପର୍ବ ପ୍ରସ୍ତୁତି କରୁଥିଲେ, ବର୍ତ୍ତମାନ ଆଳତି ସମ୍ପନ୍ନ କରିବେ ଚୁନରା ସେବକ। ଏକାଦଶୀର ଆଳତି ଦର୍ଶନ, ଏକାଦଶୀର ମହାଦୀପ ଦର୍ଶନ, ଏକାଦଶୀର ବ୍ରତ ପାଳନର ପୁଣ୍ୟତା ସବୁକିଛି ଆପଣଙ୍କର ଆଜି ପ୍ରାପ୍ତି। ଏକାଦଶୀ ଆସିଗଲେ ସବୁ ପ୍ରାପ୍ତି ହେଇଥାଉ, ସବୁଦିନ ପ୍ରାପ୍ତି ରହିଛି। ଏକାଦଶୀର ପ୍ରାପ୍ତି ସେ ସ୍ୱତନ୍ତ୍ର, ଆମେ କହିଥିଲେ ଯେଉଁ କଥା, କାରଣ ବ୍ରତର ପୁଣ୍ୟତା ରହିଛି, ଦର୍ଶନର ପୁଣ୍ୟତା ରହିଛି, ଆଳତିର ପୁଣ୍ୟତା ରହିଛି, ମହାଦୀପର ପୁଣ୍ୟତା ରହିଛି, ଦାନର ପୁଣ୍ୟତା ରହିଛି, ସବୁକିଛି ପୁଣ୍ୟତା। ଆଜି ଏକାଦଶୀରେ ଦାନ କରନ୍ତି, ମହାପ୍ରସାଦ ସେବା କରିବା ପାଇଁ ଭୋଜନ ଦାନ କରିଥା, ଅନ୍ନଦାନ କରନ୍ତି। ମହାପ୍ରସାଦକୁ ଆସିବେ, ଏକାଦଶୀ ବ୍ରତ ଯେଉଁମାନେ କରୁଛନ୍ତି ବ୍ରାହ୍ମଣ ଭୋଜନ ଦେଇଥାନ୍ତି, ବ୍ରାହ୍ମଣଙ୍କୁ ବସ୍ତ୍ର ଆଦି ଦାନ ଦେଇଥାନ୍ତି। ଆଜି ସେ ଆଳତୀର ଦର୍ଶନ ଆମେ ପୂର୍ଣ୍ଣତା ଲାଭ କରିବା। ହନୁମାନଙ୍କର ଏକାଦଶ ରୁଦ୍ର ଭକ୍ତରାଜ ହନୁମାନ, ତାଙ୍କର ଆଳତୀ ଦର୍ଶନ ଆମେ ଲାଭ କରୁଛେ। ପ୍ରତିଦିନ ଦର୍ଶନ ଆଳତୀର ଦର୍ଶନ କରୁଛେ, କିନ୍ତୁ ବିଶେଷ ଦିନ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଯେହେତୁ ଆଜି ହେଉଛି ଭୌମୀ ଏକାଦଶୀ, ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଆଳତୀ ଦର୍ଶନରେ ଭାବ ବିହ୍ୱଳ ହେଇଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହାକୁ ପାଇବା ଉଦ୍ଦେଶ୍ୟରେ ମାନବ ଶରୀର ମିଳିଛି, ତାକୁ ପାଇବା ଯଦି କଠିନ ତେବେ ଆଉ ସହଜ କ'ଣ, ଏକଥା ମଧ୍ୟ ଭକ୍ତ ସେବା ଭିତରେ ଅନୁଭବ କରିଥାନ୍ତି। ସେବା ଭିତରେ ଅନୁଭବ କରିଥାନ୍ତି। ଭଗବାନଙ୍କ ଦର୍ଶନ ପାଇଁ କ'ଣ କରିବା? ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର ନାମ ଜପ କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ହେ ପ୍ରଭୁ ମୁଁ ଯେପରି ଆପଣଙ୍କୁ ଭୁଲି ନଯାଏ। ଭଗବାନଙ୍କ ପ୍ରତି ଶ୍ରଦ୍ଧା ବଢ଼ିଯିବ, ସେ ପ୍ରତ୍ୟକ୍ଷ ହୋଇଯିବେ। ଏ ଭାବନା, ଏ ପ୍ରାର୍ଥନା ଯେତେବେଳେ କରିବେ, ପ୍ରଭୁ ଆପଣ ମନେ ରଖନ୍ତି, ସମସ୍ତଙ୍କୁ ମନେ ରଖନ୍ତି, ଆପଣ ଭୁଲନ୍ତି ନାହିଁ, କିନ୍ତୁ ଏ ମୂଢ଼ ମାନବ ଭୁଲିଯାଏ। ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ଆପଣଙ୍କୁ ଭୁଲି ନଯାଏ, ଏ କୃପା ମୋତେ କରିଥିବେ। ଏତିକି ପଦେ ଯଦି ଭଗବାନଙ୍କୁ କହିଥିବେ, ସମର୍ପିତ ଅନ୍ତରରୁ କହିଥିବେ, ଭଗବାନଙ୍କ ପ୍ରତି ଭକ୍ତି ବଢ଼ିଯିବ, ସେ ପ୍ରତ୍ୟକ୍ଷ ହୋଇଯିବେ। ପରୋକ୍ଷ କେବେ ହୁଅନ୍ତି ନାହିଁ। କୌଣସି ଦେବତା କୌଣସି ଦେବୀ ପରୋକ୍ଷ ହୁଅନ୍ତି ନାହିଁ, ଆମେ ପରୋକ୍ଷ କରିଦେଉଛେ, ପ୍ରତ୍ୟକ୍ଷ ସମସ୍ତେ। ପତାକା ଗଣ୍ଠିଲାକୁ ନେବା ପାଇଁ ତାଙ୍କର ପ୍ରତିଦିନ ଭଳି ଲାଗି ପଡ଼ନ୍ତି ସମସ୍ତେ। ସମସ୍ତଙ୍କ ଭିତରେ ସାହାଯ୍ୟର ମନୋବୃତ୍ତି ଥାଏ, କାରଣ ଯେହେତୁ ପ୍ରଭୁଙ୍କର ସେବା, ପ୍ରଭୁଙ୍କ ସେବା ସମସ୍ତଙ୍କର ଅଧିକାର, ସବୁ ସେବକଙ୍କର ଅଧିକାର, ଚୁନରା ସେବକଙ୍କର। ତାଙ୍କ ମନରେ ନଥାଏ ସିଏ ପତାକା ଆଣିବ, ଇଏ ପତାକା ଆଣିବ, ଏମିତି ନଥାଏ। ଏ ସେବା ଗୋଟିଏ ଚୁନରା ସେବକଙ୍କର ସ୍ୱତନ୍ତ୍ର ଅଧିକାର। ଯିଏ ଯେଉଁ ସ୍ଥାନରେ ରହୁ, ମନ୍ଦିର ଉପରେ ଥିଲେ ସେ ସ୍ଥାନରେ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼େଇ ଦେଇଥାନ୍ତି। ଏକାକୀ ସେ ପତାକା ଗଣ୍ଠିଲାଟିକୁ ଟେକି ନେଉଛନ୍ତି। ଏଡ଼େ ବଡ଼ ପତାକା ଗଣ୍ଠିଲା, ଗୋଟିଏ ଥର ଗୋଟିଏ ହାତ ପତାକା ଟାଣୁଛନ୍ତି, ଗୋଟିଏ ଥର ପ୍ରଭୁଙ୍କ ନାମ ନେଉଛନ୍ତି। କେବଳ ନାମ ଧରି ଧରି ସେ ପାରି ହେଇଯାଆନ୍ତି। ନାମ ଧରିକି ସତ ସମୁଦ୍ର ହନୁମାନ ପାରି ହେଇଗଲେ। ନାମ ଧରି ସାତ ସମୁଦ୍ରକୁ ଲମ୍ଫ ମାରିକି ସେ ପାରି ହେଇଗଲେ କେବଳ ନାମର। ପଚରାଗଲା, ହନୁମାନ ତୁମେ ସାତ ସମୁଦ୍ର କେମିତି ପାରି ହେବ? ସମସ୍ତେ ଚିନ୍ତା କରିଥିଲେ, ସମସ୍ତେ କହିଲେ ହନୁମାନ ଏ ସାତ ସମୁଦ୍ର ପାରି ହେଇଯିବେ। ହନୁମାନଙ୍କୁ ପଚାରିବାରେ ହନୁମାନ କହିଲା, ହଁ ଆଜ୍ଞା ପାରି ହେଇଯିବି। ସେ ଯେଉଁ ଦୃଢ଼ତା, ଯେଉଁ ବିଶ୍ୱାସ, କାହା ପାଇଁ ନା ଭଗବାନ ପ୍ରଭୁ ଶ୍ରୀରାମଙ୍କ ପାଇଁ। କାରଣ ସିଏ ଜାଣିଛି ମୁଁ ପ୍ରଭୁଙ୍କ ନାମ ତୁଣ୍ଡରେ ଧରି ମାନେ ମୋତେ କୌଣସି କାର୍ଯ୍ୟ ଅସମ୍ଭବ ନଥାଏ, କୌଣସି କାର୍ଯ୍ୟ ଭିତରେ ମୋର ବିଘ୍ନ ଆସିନଥାଏ, ବାଧା ଆସିନଥାଏ। ହନୁମାନ ଏକଥା ବୁଝିଥିଲେ। ତେଣୁ ଆମେ ଯେତେବେଳେ ବୁଝିଯିବା ପ୍ରଭୁଙ୍କ ନାମର ମାହାତ୍ମ୍ୟ, ପ୍ରଭୁଙ୍କ ନାମର ମହିମା, ପ୍ରଭୁଙ୍କ ନାମର ଶକ୍ତି ଦେଖିକି ବୁଝିଯିବା। ଆଜି ଜେଡ଼େ ଜେଡ଼େ ପତାକା ଗଣ୍ଠିଲାକୁ ଏମାନେ ନେଉଛନ୍ତି, ଗୋଟିଏ ଗୋଟିଏ ହାତରେ ଏମିତି ଟେକି ଦେଉଛନ୍ତି ପତାକା ଗଣ୍ଠିଲା। ପତାକା ଗଣ୍ଠିଲାଟି କିଛି ନହେଲେ 50-60 କେଜିରୁ ଅଧିକ ଥିବ। ପୁଣି ନିଜେ ଭାରସାମ୍ୟ, ନିଜେ ଗୋଟେ ହାତରେ ଶିକୁଳାକୁ ଧରୁଛନ୍ତି, ଗୋଟେ ହାତରେ ପତାକାକୁ ନେଇଯାଉଛନ୍ତି। କିନ୍ତୁ ତାଙ୍କର ତୁଣ୍ଡରେ କାହିଁକି ସାମର୍ଥ୍ୟ ହୁଅନ୍ତି? ତାଙ୍କ ତୁଣ୍ଡରେ ପ୍ରଭୁଙ୍କ ନାମ ରହିଛି, ଅନ୍ତରରେ ପ୍ରଭୁ ଅଛନ୍ତି, ମନରେ ପ୍ରଭୁ ଅଛନ୍ତି, ତାଙ୍କ ଭାବନାରେ ପ୍ରଭୁ ଅଛନ୍ତି। ସବୁଠି ପ୍ରଭୁଙ୍କୁ ରଖି ଗୋଟେ ସ୍ୱତନ୍ତ୍ର ତାଙ୍କର ଶକ୍ତି ଭଗବାନ ମଧ୍ୟ ସୃଷ୍ଟି କରିଥାନ୍ତି।
ସବୁଠୁ ଭଲ ଶକ୍ତି ହେଉଛି ସମର୍ପଣର ଭାବ। ଯେଉଁ ସମର୍ପିତ
ଜୟ ଜଗନ୍ନାଥ।
ଭାବ ଆସିଲେ କ'ଣ ହୁଏ ସେ କଥା ଆପଣ ନିଜେ ଦେଖନ୍ତୁ।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ।
ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, ଏ ଯୁଗ ପ୍ରଭୃତି ଯୁଗରେ ବଡ଼ ବଡ଼ ମୁନି ଋଷିଙ୍କୁ ଯେଉଁ ଭଗବାନ ମିଳିଥିଲେ, ସେ ଆଜି କଳି ଯୁଗରେ ମଧ୍ୟ ସମସ୍ତଙ୍କୁ ମିଳିପାରିବେ, ମିଳୁଛନ୍ତି, ଯାହା ପାଖରେ ଶ୍ରଦ୍ଧା, ଯାହା ପାଖରେ ସମର୍ପିତ ଭାବ ରହିଛି। ତେଣୁ ଭଗବତ ପ୍ରାପ୍ତି ସମସ୍ତେ ହେବେ। ଯେ ପର୍ଯ୍ୟନ୍ତ ମନରେ ନିଜ ପାଇଁ କିଛି କରିବା ପାଇବାର ଇଚ୍ଛା ରହିଛି, ସେ ପର୍ଯ୍ୟନ୍ତ ନିତ୍ୟ ପ୍ରାପ୍ତ ହୋଇଥିଲେ ପରମାତ୍ମା ତତ୍ତ୍ୱର ଅନୁଭବ ହେବା ଅସମ୍ଭବ ନୁହଁ। ପରମାତ୍ମା ତତ୍ତ୍ୱର ଅନୁଭବ ହେବା ସମ୍ଭବ ନୁହଁ, ଅସମ୍ଭବ ହୋଇପଡ଼େ। ତେଣୁ ଆମେ ଆଶ୍ରିତ ମନୋଭାବ ରହୁ, ପ୍ରତ୍ୟେକର ଉତ୍କଣ୍ଠା ମନ ଭିତରେ ରହୁ, ବ୍ୟାକୁଳତା ମନ ଭିତରେ ରହୁ। କାରଣ ଭଗବତ ପ୍ରାପ୍ତି କ୍ଷେତ୍ରରେ ବ୍ୟାକୁଳତା ଦ୍ୱାରା ଯେତେ ଶୀଘ୍ର ଉନ୍ନତି ହୋଇଥାଏ, ବିଚାରପୂର୍ବକ କରାଯାଉଥିବା ସାଧନା ସେତେ ଶୀଘ୍ର ଉନ୍ନତି ହୁଏ ନାହିଁ। ବ୍ୟାକୁଳତାର ଯେଉଁ ଉନ୍ନତି ରହିଛି, ତେଣୁ ତୀବ୍ରତା ଆସେ, ବ୍ୟାକୁଳତା ଆସିବ, ଉତ୍କଣ୍ଠା ଯେଉଁ କୁହାଯାଏ, ତୀବ୍ର ଉତ୍କଣ୍ଠା। ତୀବ୍ର ଉତ୍କଣ୍ଠା ହେଲେ ଭଗବତ ପ୍ରାପ୍ତି ହେଇଯିବେ। ଉତ୍କଣ୍ଠା କମିଗଲେ ବିଳମ୍ବ ହେଇଯିବ, ଭଗବତ ପ୍ରାପ୍ତିର ବିଳମ୍ବ ହେଇଯାଏ। ତେଣୁ ଆମେ ଯେମିତି ପିଲାବେଳ ଅବସ୍ଥାକୁ ଯିବେ, ପିଲାବେଳେ ବାଲ୍ୟ ଅବସ୍ଥାରେ ସମସ୍ତେ ପିଲାଦିନର ଖେଳକୁ ସମସ୍ତେ ମନେ ପକାନ୍ତି, ପିଲାଦିନର ସମୟକୁ ସମସ୍ତେ ମନେ ପକାନ୍ତି। ପିଲାଦିନ ଲୁଚକାଳି ଖେଳ, ଲୁଚକାଳି ଖେଳରେ ଲୁଚିଥିବା ପିଲାକୁ ଖୋଜୁଥିବା ପିଲା ଦେଖିନେଲେ ସେ ଆଉ ନ ଲୁଚି ବାହାରକୁ ବାହାରି ଆସେ। ହେଇଛି କି ନାହିଁ? ଲୁଚକାଳି ଖେଳ ହେଉଥିବ, ଯିଏ ଦେଖିଦେଲେ ବି ସେ ବାହାରକୁ ଆସିବ, ସେ ଆଉ ଲୁଚି ପାରିବନି। ସେପରି ସର୍ବତ୍ର ଲୁଚି ରହିଥିବା ଭଗବାନଙ୍କୁ ଭକ୍ତ ଯଦି ସବୁଠାରେ ଦେଖିବ, ତେବେ ସେ ଆଉ ତାଠାରୁ ଲୁଚି ରହିପାରିବେନି, ତା ସମ୍ମୁଖକୁ ଆସିବେ, ତା ସମ୍ମୁଖକୁ ପଳେଇ ଆସିବେ। ତେଣୁ ବାଲ୍ୟ ଅବସ୍ଥାରେ ଯେଉଁ ଖେଳରୁ ଆନନ୍ଦ ପାଉଥିଲେ, ସେ ଖେଳକୁ ଯଦି ମନେ ପକେଇବେ, ପ୍ରକୃତରେ ଭଗବାନ ସର୍ବତ୍ର ସର୍ବବ୍ୟାପ୍ତ ସବୁଠି ଅଛନ୍ତି, ମୁଁ କେବଳ ଦେଖିଦେଲେ ଭଗବାନ ଆଉ ଲୁଚିବେନି, ପଳେଇ ଆସିବେ। ସେ ଲୁଚକାଳି ଖେଳରୁ ବି ଆମେ ଶିଖିବା ଦରକାର। ସମସ୍ତେ ଖେଳିଛନ୍ତି ଲୁଚକାଳି ବାଲ୍ୟ ଅବସ୍ଥାରେ, ପିଲାବେଳେ କିଏ କିଏ କେତେ ପ୍ରକାର ଖେଳ ଖେଳିଥିବେ, କିନ୍ତୁ ଲୁଚକାଳି ଖେଳରେ ଖାଲି ତାର ସେ ପିଲାର ଯୋଉଠି ଲୁଚିଥାଉ ପ୍ୟାଣ୍ଟକୁ ଦେଖିଦେବେ, ସାର୍ଟକୁ ଦେଖି ତା ନାଁଟାକୁ ଡାକିଦେବେ, ସିଏ ଆଉ ଲୁଚିବନି, ବାହାରକୁ ଆସିଯାଏ। ସେ ଯୋଉ ସନ୍ଧିରେ ପଶିଥାଉ, ଯୋଉ ତାଜା ଉପରେ ଥାଉ କି ଯୋଉ କାହା ଘରେ ଥାଉ, ଯୋଉଠି ଥାଉ, ଟିକିଏ ଦେଖିଦେଲେ ତା ପ୍ୟାଣ୍ଟ ହଉ ସାର୍ଟ ହଉ ତାର ବସ୍ତ୍ରକୁ ଦେଖିଦେଲେ ତା ନାଁ ଟିକେ ଧରିଦେବେ, ସେ ବାହାରକୁ ପଳେଇ ଆସିବ। ସେଭଳି ଭଗବାନଙ୍କର ଅନେକ ନାମ, ଅନେକ ନାମ, ସହସ୍ର ନାମ, ଯେଉଁ ନାମକୁ ଧରି ଆପଣ ଯୋଉଠି ଡାକିବେ ଭଗବାନ ଆଉ ଲୁଚିବେନି, ଆପଣଙ୍କ ପାଖକୁ ପଳେଇ ଆସିବେ। ଆରେ ମୋର ଭକ୍ତ ଡାକୁଛି। ସେଇଥିପାଇଁ ଉତ୍କଣ୍ଠା ଥିବା ଦରକାର। ତୀବ୍ର ତୀବ୍ର ଉତ୍କଣ୍ଠାରେ ଭଗବାନଙ୍କୁ ଡାକିବେ, ଭଗବାନ ଲୁଚନ୍ତିନି, ଭଗବାନ ଆସିଯାଆନ୍ତି, ସମ୍ମୁଖକୁ ଆସିଯିବେ। ଭଗବତ ପ୍ରାପ୍ତିର ସରଳ ସରଳ ଉପାୟ ହେଉଛି ଉତ୍କଣ୍ଠା, ଆଉ କିଛି ନୁହେଁ। ତେଣୁ ଭଗବତ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଭଗବାନ ଜୀବକୁ ମଣିଷ ଶରୀର ଦେଇଛନ୍ତି। ମଣିଷ ଶରୀର ଦେଇଛନ୍ତି ମାନେ ତା ଅନୁସାରେ ପୂର୍ଣ୍ଣ ଯୋଗ୍ୟତା ଦେଇଛନ୍ତି, ସାମଗ୍ରୀ ମଧ୍ୟ ଦେଇଛନ୍ତି। ଏତେ ଯୋଗ୍ୟତା ସାମଗ୍ରୀ ଦେଇଛନ୍ତି ଯେ ମଣିଷ ତାର ଜୀବନ କାଳ ଭିତରେ ଅନେକ ଥର ଭଗବାନଙ୍କୁ ପାଇପାରିବ। ଥରେ ନୁହେଁ, ଅନେକ ଥର ଭଗବାନଙ୍କୁ ପାଇପାରିବ। ଏକରେ ମଣିଷ ଜୀବନ ଦେଲେ, ମଣିଷ ଶରୀର ଦେଲେ, ମଣିଷ ଶରୀରରେ ଦେଇଛନ୍ତି, ତଦ ଅନୁଯାୟୀ ପୂର୍ଣ୍ଣ ଯୋଗ୍ୟତା ଦେଇଛନ୍ତି, ତା ଅନୁସାରେ ଯୋଗ୍ୟତା ସାମଗ୍ରୀ ମଧ୍ୟ ଦେଇଛନ୍ତି। ପୁଣି ଅନେକ ଥରେ ନୁହେଁ, ଭଗବାନଙ୍କୁ ଆମେ ଅନେକ ଥର ପାଇପାରିବା ମଣିଷ। ତେଣୁ ସବୁ କ୍ଷେତ୍ରରେ ଚିନ୍ତା କରିବା ଭଗବାନଙ୍କୁ, ସବୁ କ୍ଷେତ୍ରରେ ଭଗବାନଙ୍କୁ ଚିନ୍ତା କରିବା। ହେ ପ୍ରଭୁ, ହେ ପରାତ୍ପର ପରମେଶ୍ୱର, ଭଗବାନଙ୍କୁ ଚିନ୍ତା କରି ନିଷ୍କପଟ ହୃଦୟରେ, ହୃଦୟଟା ନିଷ୍କପଟ କରିବେ। କପଟିଆ ହୃଦୟକୁ, ଛନ୍ଦ କପଟ ଯେଉଁ ଥାଏ, ଛନ୍ଦ କପଟିଆଙ୍କ ପାଖରେ ଭଗବାନଙ୍କର ଅନୁଭବ ନଥାଏ। ସିଏ ତ ସଦାବେଳେ ମିଥ୍ୟାକୁ ସ୍ୱୀକାର କରିଥିବେ, ମିଥ୍ୟାକୁ ଗ୍ରହଣ କରିଥିବେ, ଆଉ ସତ୍ୟକୁ ଗ୍ରହଣ କରିବେନି। ସତ୍ୟ ତାକୁ ଡର ଲାଗିବ। ଆଉ ଯେଉଁମାନେ କପଟିଆ ତାଙ୍କୁ ସତ୍ୟ ଡର ଲାଗେ। ସେ ସଦାବେଳେ ଗୋଳିଆ ପାଣିରେ ଥିବେ, ପରିଷ୍କାର ପାଣିରେ ସେମାନେ ରହିବେନି। କେଉଁମାନେ ପରିଷ୍କାର ପାଣିରେ ରହନ୍ତି? ତାଙ୍କର କର୍ମ ଉପରେ ବିଶ୍ୱାସ ଥିବ, ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥିବ, ତାଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିବ, ନିଜ ଉପରେ ବିଶ୍ୱାସ ଥିବ, ସେମାନେ ହେଇଯାଆନ୍ତି ନିଷ୍କପଟ। କପଟିଆ କେବେ ହେଇପାରିବେ? କପଟିଆ ସବୁବେଳେ ଗୋଳିଆ ପାଣି, ଠକିବେ, ସବୁଥିରେ ଠକ, ଆଗ ଠକିବେ। ତେଣୁ ନିଷ୍କପଟ ହୃଦୟରେ ରହିଲେ ଭଗବାନଙ୍କୁ ପାଇବା। ଭଗବାନଙ୍କୁ ପାଇବା ପାଇଁ ହୃଦୟକୁ ସ୍ୱଚ୍ଛ, ନିର୍ମଳ, ନିସ୍ୱାର୍ଥ, ନିଷ୍କାମ, ନିଷ୍କପଟ କରିବାକୁ ହେଇଥାଏ। ତାହେଲେ ଭଗବାନଙ୍କୁ ପାଇଯିବେ, ନିଶ୍ଚିତ ପାଇଯିବେ। ତେଣୁ ନିଶ୍ଚିତତା ସ୍ୱତଃ ସିଦ୍ଧ ଯେଉଁ ସୁନିଶ୍ଚିତ ବୋଲି କୁହାଯାଏ, କେତେବେଳେ ଆସିବ? ନିଜର ଇଚ୍ଛା ଶକ୍ତି ଦ୍ୱାରା। ସ୍ୱତଃ ସିଦ୍ଧ ପରମପଦ ନିଜ କର୍ମ ପୁରୁଷାର୍ଥ ବା ସାଧନା ବଳରେ ମିଳେ ନାହିଁ, ଏହା କେବଳ ଭଗବାନଙ୍କ କୃପାରୁ ମିଳିଥାଏ। ଯେଉଁ ସ୍ୱତଃ ସିଦ୍ଧ କୁହାଯାଏ ପରମପଦ, କେବଳ ଯାହା କହିବେ ଭଗବାନଙ୍କର କୃପା ନହେଲେ ଆପଣ ପାଇବେନି। ସେମିତି ବ୍ୟାକୁଳତା ଆସିବା ଦରକାର। ପୋଖରୀ ଭିତରେ ମାଛ କାଢ଼ିଦେବେ, ଗୋଟିଏ ମାଛକୁ ଛଟପଟ ହେବ, ଛଟପଟ ହେବ। ମାଛ ଯେପରି ଜଳ ବିନା ବ୍ୟାକୁଳ ହେଇଯାଏ, ସେଇଭଳି ଆମେ ଭଗବାନଙ୍କ ଈଶ୍ୱରଙ୍କ ପ୍ରତି ବ୍ୟାକୁଳତା ହେଇଗଲେ, ଭଗବାନଙ୍କ ବିନା ବ୍ୟାକୁଳ ଯେତେବେଳେ ମନ ହେଇଯାଏ, ଭଗବାନ ମିଳିବାରେ ବିଳମ୍ବ ହେବ ନାହିଁ। ଯଦି ଭଗବାନ ଥରେ ଆପଣ ଭଗବାନଙ୍କୁ ପାଇବେ, ଭଗବତ ତତ୍ତ୍ୱ ପାଇବେ, ଭଗବତ ସତ୍ତାକୁ ଅନୁଭବ କରିବେ, ଆଉ କିଛି ଆବଶ୍ୟକତା ନାହିଁ, ଆଉ କିଛି କରିବାର ନାହିଁ, ଜାଣିବାର ନାହିଁ, ପାଇବାର ନାହିଁ, କିଛି ବାକି ରହେ ନାହିଁ। କାରଣ ମଣିଷ ଜୀବନର ପୂର୍ଣ୍ଣତା ସଫଳତା ଆସିଯାଇଥାଏ। ପୂର୍ଣ୍ଣତା ସଫଳତା, ଆଉ କ'ଣ ପାଇବେ? ଆଉ କିଛି ଆପଣଙ୍କ ପାଇବା ପାଇଁ ନଥାଏ। ସେଥିପାଇଁ କୁହାଯାଏ ଭଗବତ ତତ୍ତ୍ୱ। ଆଉ ଯାହା ମୂଢ଼ ମାନବ ଆଉ ଯାହା ସଂସାରରେ ପାଇବ ଅବଶୋଷ ରହିବ, ଭଗବାନଙ୍କୁ ମିଳିଗଲେ ଅବଶୋଷ ରହିବନି, ମେଣ୍ଟିଯିବ, ଅବଶୋଷ ମେଣ୍ଟିଯାଏ। ତେଣୁ ସେଥିପାଇଁ କୁହାଯାଏ ଭଗବାନଙ୍କ ଭଗବତ ମାର୍ଗ, ଭଗବତ ପ୍ରାପ୍ତି ଚିନ୍ତା କରିବା। ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଥାଉ ଥାଉ ସେ ଜଗତର ନାଥ, ଜଗତର ନାଥ ଜଗନ୍ନାଥ ଥାଉ ଥାଉ ଆମେ ନିଜକୁ ଅନାଥ ଭାବିବା ଆମର ବିରାଟ ଭୁଲ, ଆମର ବିରାଟ ଭୁଲ। ମଣିଷ କେବଳ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଉଚିତ, ଆଉ କାହାକୁ ବିଶ୍ୱାସ କରିବା? ଯେଉଁଠି ବିଶ୍ୱାସ କରିବେ ବିଶ୍ୱାସଘାତକତା ହେଇପାରେ। ଭଗବାନଙ୍କ ପାଖରେ ବିଶ୍ୱାସ ଲଗେଇଦେଲେ, ବିଶ୍ୱାସ କରିଲେ ସେଠି ବିଶ୍ୱାସଘାତକତା ନିରାଶୟ କେବେ ହେବେନି। ତେଣୁ ଥରେ ଯଦି ଈଶ୍ୱରଙ୍କ ପ୍ରତି ଆପଣ ବିଶ୍ୱାସ ଭାଜନ ହେଇଗଲେ, ସଦା ସର୍ବଦା ଆପଣ ଆସ୍ତିକ ମନୋଭାବ, ସକାରାତ୍ମକ ଭାବ ଆସିଥାଏ। ତେଣୁ ଆମେ ସଦା ସର୍ବଦା ପ୍ରଭୁଙ୍କର, ପ୍ରଭୁ ଆମର, ସର୍ବଦା ଆମେ ପ୍ରଭୁଙ୍କର। ଭଗବାନ ଜୀବକୁ ତାଙ୍କର ଚାକର କରିବାକୁ ଚାହାନ୍ତି ନାହିଁ, ଦାସ କରିବାକୁ ଚାହାନ୍ତି ନାହିଁ, ସଖା କରିବାକୁ ଚାହାନ୍ତି। ଯିଏ ଭଗବାନଙ୍କ ପାଖକୁ ଗଲା, ଭଗବାନ ତାଙ୍କୁ ସଖା କରିଦିଅନ୍ତି, ବନ୍ଧୁ କରିଦିଅନ୍ତି। କାରଣ ଇଏ ଜଗତ ବନ୍ଧୁ, ଇଏ ଜଗତର ବନ୍ଧୁ। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଜଗତ ବନ୍ଧୁ। ସମସ୍ତଙ୍କୁ ବନ୍ଧୁପଣିଆ ଦେଖେଇଥାନ୍ତି, ସମସ୍ତଙ୍କୁ ବନ୍ଧୁତ୍ୱରେ ବାନ୍ଧିଥାନ୍ତି, ବନ୍ଧୁଭାବ ପ୍ରକଟ କରନ୍ତି। ଯେଉଁଥିପାଇଁ ଯିଏ ଗଲା ଜଗନ୍ନାଥଙ୍କୁ ଦେଖିବାକୁ, ବାନ୍ଧି ହେଇଗଲା। ଆପଣ ଯେଉଁ କୁହନ୍ତି କି ଗୁଣି କରିଛି କାଳିଆ, କାଳିଆ କି ଗୁଣି କରିଛନ୍ତି, ସମସ୍ତଙ୍କୁ ଟାଣି ନେଉଛନ୍ତି, ସମସ୍ତଙ୍କୁ ଟାଣି ନେଉଛନ୍ତି, ସମସ୍ତଙ୍କୁ ଡାକି ଦେଉଛନ୍ତି। କେବଳ ବନ୍ଧୁତାର ଭାବ, ତାଙ୍କର ଆତ୍ମୀୟତା ଭାବ, ବନ୍ଧୁତ୍ୱର ଭାବ ଅଛି। ସେ କେବେ ବି ସେ ତାଙ୍କର ଚାକର କରିବାକୁ ଚାହାନ୍ତିନି ଭକ୍ତକୁ। ସେ ସଦାବେଳେ କୁହନ୍ତି, ମୋର ସଖା, ମୋର ବନ୍ଧୁ ହେଇଯାଅ, ମୋର ବନ୍ଧୁ ହେଇଯାଅ। କାରଣ ବନ୍ଧୁତ୍ୱ ଥରେ ସୃଷ୍ଟି ହେଲେ ବନ୍ଧୁତ୍ୱ ଭାଙ୍ଗି ନଥାଏ, ବନ୍ଧୁତ୍ୱ ଭାଙ୍ଗି ନଥାଏ। କାରଣ ଭଗବାନ ହେଉଛନ୍ତି ବିଶ୍ୱାସର ଦେବତା, ତାଙ୍କ ପାଖରେ ବିଶ୍ୱାସ ହିଁ ରହିଛି। ବିଶ୍ୱାସ ଯେଉଁଠି ସେଠି ବନ୍ଧୁତ୍ୱ ହାନି ନଥାଏ, କଟି ନଥାଏ। ଯେଉଁଠି ଅବିଶ୍ୱାସ ପଶିଲା ସେଠି, ଯେଉଁଠି ଅବିଶ୍ୱାସ ପଟିଲା ସେଠି ବନ୍ଧୁତ୍ୱ କଟିଯାଏ। ଭଗବାନ ତ ସମସ୍ତଙ୍କୁ ବିଶ୍ୱାସ କରନ୍ତି, ଭଗବାନ ଈଶ୍ୱର ସମସ୍ତଙ୍କୁ ବିଶ୍ୱାସ କରନ୍ତି। ଆମେ ଅବିଶ୍ୱାସ କରିଦେଉ ଭଗବାନଙ୍କୁ, ତେଣୁ ଆମେ ବନ୍ଧୁତ୍ୱର ଭାବରୁ ବଞ୍ଚିତ ହେଇଯାଉ। ସିଏ କିନ୍ତୁ ଜଗତର ବନ୍ଧୁ। କହିଲେ ଜଗତରେ ଯିଏ ଅଛି ମୁଁ ବନ୍ଧୁପଣରେ ବାନ୍ଧିବି। କିଏ ବନ୍ଧୁପଣରେ ବାନ୍ଧି ହେବ ଆସ, କିଏ ମୋର ବନ୍ଧୁତ୍ୱର ଭାବକୁ ଗ୍ରହଣ କରିବା ଆସ। ମହାପ୍ରଭୁ ହାତ ଦୁଇଟିକୁ ଟେକିକି ସେ ଡାକୁଛନ୍ତି, କିଏ ଅଛି ଆସ, ମୋ ଗଳାରେ ମିଶିଯିବ, ମୋ ଶରୀରରେ ମିଶିଯିବ, ମୋ ଠାରେ ମିଶିଯିବ, ମୋର ସମକକ୍ଷ ହେଇଯିବ, ମୋର ସମାନ ହେଇଯିବ, ମୁଁ ତାର ଅଧୀନ ହେଇଯିବି, ମୁଁ ତାକୁ ଉପରେ ରଖିବି। ସେ ଦୁଇ ହାତ ପ୍ରସାରିତ କରି ରଖିଛନ୍ତି ସଦାସର୍ବଦା, କାହିଁକି ଆସ। ସିଏ ହେଉଛି ବନ୍ଧୁ। ତେଣୁ ଆମେ ତାଙ୍କୁ କହୁଛେ ସିଏ ହେଉଛି ଜଗତ ବନ୍ଧୁ। ଜଗତର ବନ୍ଧୁ ଆଉ କେହି ନାହାନ୍ତି। ଆଉ ଯେଉଁଠି ବନ୍ଧୁ, ଯିଏ ବନ୍ଧୁ ଭାବ ସୃଷ୍ଟି କରୁଛି, କିଛି ପାଇବା ଆଶାରେ ବନ୍ଧୁ ଭାବ ସୃଷ୍ଟି କରୁଥିବ। ପାଇବା କମିଗଲେ ବନ୍ଧୁତ୍ୱ କଟିଯାଏ। ପାଇବା କଟିଗଲେ ସଂସାରରେ ଯେଉଁଠି ଆପଣ ବନ୍ଧୁ ଯୋଡ଼ନ୍ତୁ, ଏ କମିଗଲା, ପାଇବାର କମିଗଲା, ଉଣା ହେଇଗଲା, ଆଉ ବନ୍ଧୁତ୍ୱ ନଥିବ, ବନ୍ଧୁତ୍ୱ ନଥିବ, ସେ ଶତ୍ରୁତା ହେଇଯିବେ। କିନ୍ତୁ ମୋ ଜଗନ୍ନାଥ, ମୋ ପ୍ରଭୁ କାଳିଆକୁ ଦିଅନ୍ତୁ ନ ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ ନ ମାରନ୍ତୁ, ନଡ଼ିଆ ଆଣନ୍ତୁ, ଦୀପ ଦିଅନ୍ତୁ, ଫୁଲ ଦିଅନ୍ତୁ, ତୁଳସୀ ଦିଅନ୍ତୁ ନ ଦିଅନ୍ତୁ, କିଛି ଫରକ ପଡ଼ିବନି। ସିଏ ବନ୍ଧୁତ୍ୱର ଭାବ ଦେଖେଇବେ। ସେ ବନ୍ଧୁ ପଣିଆ ଆପଣଙ୍କ ଠାରୁ ସେ ଆପଣଙ୍କୁ ଦେଖେଇ ଚାଲିବେ, ସିଏ ଆପଣଙ୍କୁ ଭୁଲିବେନି। ଆମେ ଭୁଲିଯିବା, ଆମେ ନଡ଼ିଆ ନେବାନି। ଆଜି ଆମେ ବଡ଼ ତୁଳସୀ ମାଳ ନେଉଥିବା, ବଡ଼ ଦୀପ ଜାଳୁଥିବା, କାଲି ଯଦି ସେ କାମରେ ନିଷ୍ଫଳ ହେଲା, ନାଇଁ ମୁଁ ଦୀପ ଜାଳିବି, ପଇସା କେଉଁଠୁ ଆଣିବି ଯେ ଦୀପ ଜାଳିବି। ଆମେ ଭୁଲି ଯାଉଛେ, ବନ୍ଧୁତ୍ୱର ଭାବକୁ ଭୁଲି ଯାଉଛେ। କିନ୍ତୁ ଜଗନ୍ନାଥ କେବେ ଭୁଲିବେନି। ଆରେ ଇଏ ମୋତେ ମୁଣ୍ଡିଆ ମାରୁଛି, ମୁଁ ଆକୁ ଦୟା କରିବି ନା। ତାଙ୍କର ଦୟା ସଦା ସର୍ବଦା ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ ସେ ବନ୍ଧୁତ୍ୱରେ ବାନ୍ଧି ରଖିଥାନ୍ତି। ସେଇଥିପାଇଁ ସେ ତ ଜଗତ ବନ୍ଧୁ, ସେଇଥିପାଇଁ ସେ ଜଗତ ବନ୍ଧୁ, ସେଇଥିପାଇଁ ସେ ଅନାଥର ବନ୍ଧୁ, ଅନାଥର ନାଥ। ଅନାଥ ଯେଉଁମାନେ ହେଇଯିବେ ସେମାନଙ୍କର ନାଥ ହେଉଛନ୍ତି ସିଏ ଜଗନ୍ନାଥ। ଜଗନ୍ନାଥ ଯାହାର ନାଥ, ସିଏ ଅନାଥ କେମିତି ହେଲା? ସେ ସନାଥ। ସମସ୍ତେ ଆମେ ସନାଥ, କେହି ଅନାଥ ନୁହନ୍ତି। ପ୍ରଭୁଙ୍କୁ ଯିଏ କହିଲା ପ୍ରଭୁ ମୋର ଅଛନ୍ତି, ତାର କ'ଣ ଆବଶ୍ୟକତା, କାହାର ଆବଶ୍ୟକତା ଅଛି? ପ୍ରଭୁଙ୍କୁ ନେଇ ସେ ଜୀବନ ଯାତ୍ରା କରିବ, ପ୍ରଭୁଙ୍କୁ ନେଇ ତାର ଜୀବିକା ଅର୍ଜନ କରିବ, ଜୀବନ ଜୀବିକାରେ ପ୍ରଭୁଙ୍କୁ ଖୋଜିବ, ଜନ୍ମ ମୃତ୍ୟୁରେ ପ୍ରଭୁଙ୍କୁ ଖୋଜିବ, ସବୁଠି ସେ ପ୍ରଭୁଙ୍କୁ ଖୋଜିବ। ଆଉ ପ୍ରଭୁ ମଧ୍ୟ ସବୁଠି ଅଛନ୍ତି, ଜୀବନ ଜୀବିକାରେ ଅଛନ୍ତି, ଜନ୍ମ ମୃତ୍ୟୁରେ ଅଛନ୍ତି। ଜନ୍ମ ମୃତ୍ୟୁରେ ପ୍ରଭୁ ଅଛନ୍ତି। ଜନ୍ମରେ ପ୍ରଭୁ ନଥିଲେ ଅସମ୍ଭବ ହେଇଯିବ, ମୃତ୍ୟୁରେ ଯଦି ପ୍ରଭୁ ନଥିବେ ଅସମ୍ଭବ ହେଇଯିବ। ସିଏ ଚାହିଁବାରୁ ଆମେ ଜନ୍ମ ହେବା, ସେ ନ ଚାହିଁବାରୁ ଆମେ ମୃତ୍ୟୁ ହେବ। ସେ ଯେ ପର୍ଯ୍ୟନ୍ତ ନ ଚାହିଁଛି ଆମର ମୃତ୍ୟୁ ହେବ ନାହିଁ। ସେ ଚାହାନ୍ତି ୟାର ଲୀଳାଖେଳା ସରିଲା, ଇଏ ବର୍ତ୍ତମାନ ମୋ ପାଖକୁ ଆସିବ। ତତେ ପଠେଇଥିଲି ଗୋଟେ ଜନ୍ମ କରିକି, ଏଇଆ ଏଇଆ କରିବୁ କହିଥିଲୁ, ଏ କ'ଣ କ'ଣ କରିଛୁ ଟିକେ ଦେଖିବା। ସେତେବେଳେ ଆପଣ ବସିବେ ପ୍ରଭୁଙ୍କ ପାଖରେ, ବିଚାର ହେବ। ତେଣୁ ଆମେ ସେଇ ପ୍ରଭୁଙ୍କ ପାଖରେ ଭଗବାନଙ୍କୁ ନିଜର ଭିତର ଅନ୍ତର ଭିତରେ ନିଜର କରିନେବା। ପ୍ରଭୁ ଆମକୁ ନିଜର କରିବେ କି ନ କରିବେ ସେ ପ୍ରଶ୍ନ ଆମେ ଆଣିବାନି, କାରଣ ପ୍ରଭୁ ନିଶ୍ଚିତ ଭାବେ ସେ ନିଜର କରନ୍ତି। ପ୍ରଭୁ କରିବେ କି ନାହିଁ ଏକଥା ନାହିଁ। ପ୍ରଭୁଙ୍କୁ ଗୋଟିଏ ମାନସିକ କରିବା, ମାନସିକ କରନ୍ତି, ପ୍ରଭୁ ଏ ବିପଦରେ ପଡ଼ିଛି, ଏ ସମସ୍ୟାରେ ପଡ଼ିଛି, ଏହା କରିଦେଲେ ମୁଁ ଏହା କରିବି। ମାନସିକତା ଦୃଢ଼ ହେବା ଦରକାର। ମାନସିକ କରିବେ, ଦ୍ୱନ୍ଦ୍ୱ କରିବେ, ପ୍ରଭୁ ମୋର ରୋଗ ଭଲ ହେଇଯିବ, ମୁଁ 22 ପାହାଚରେ ଗଢ଼ିବି କି ବଡ଼ ଦାଣ୍ଡରେ ଗଢ଼ିବି। ଯଦି ଅନିତ୍ୟ ଭାବରେ କହିଥିବେ, ନିତ୍ୟ ଅନ୍ତରରୁ ନ ଆସିଥିବ, ସ୍ୱଚ୍ଛ ଭାବରେ ନ ଆସିଥିବ, ସେ ରୋଗ ଭଲ ହେବନି। କାରଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନଥିବ। ଏପଟେ ଅନିତ୍ୟରେ ରହିଥିବେ, ନିତ୍ୟକୁ ଆଶା କରୁଥିବେ, ସମ୍ଭବ ନୁହଁ। ଅନିତ୍ୟରେ ରହି ନିତ୍ୟକୁ ଆଶା ରଖିବେ, ତା ସମ୍ଭବ ହେବନି। ସତ ବିନା ଅସତକୁ ଦେଖି ହେବ ନାହିଁ, ଅସତ ବିନା ସତର ବର୍ଣ୍ଣନା କରିହେବ ନାହିଁ। ତେଣୁ ଯେଉଁଟା ଅନିତ୍ୟ ତ୍ୟାଗ କରିଦେବେ, ନିତ୍ୟକୁ ଆଗ ଧରି ପକେଇବେ। ନିତ୍ୟର ବିଶ୍ୱାସ ଆସେ, ନିତ୍ୟରେ ଦୃଢ଼ତା ଆସେ, ଅନିତ୍ୟରେ ଆସେନି। ଅନିତ୍ୟରେ ଭୟ ଆସେ, ଅନିତ୍ୟରେ ପାପ ଆସେ, ଅନିତ୍ୟରେ ସତ୍ୟ ଆସେନି, ଅସତ୍ୟ ଆସେ। ତେଣୁ ନିତ୍ୟ କିଏ ନା ଭଗବାନ। ଭଗବାନ ଈଶ୍ୱର ହେଉଛନ୍ତି ନିତ୍ୟ, ନିତ୍ୟାନନ୍ଦ, ନିରଞ୍ଜନ, ନିତ୍ୟ ତତ୍ତ୍ୱ, ନିତ୍ୟ ସତ୍ୟ। ତେଣୁ ସେଇ ନିତ୍ୟାନନ୍ଦ, ନିତ୍ୟ ସତ୍ୟ, ନିତ୍ୟ ତତ୍ତ୍ୱ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ମଣିଷ କେବଳ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଉଚିତ, ସେତିକି ତା ପାଇଁ ଯଥେଷ୍ଟ ହେଇଥାଏ। ଭଗବାନ ସବୁ ଜାଗାରେ ବିରାଜମାନ, କେବଳ ଗ୍ରାହକ ଦରକାର। ସ୍ତମ୍ଭ ବହୁତ ରହିଛି, କିନ୍ତୁ ପ୍ରହ୍ଲାଦ ଦରକାର ନା ନାହିଁ? ଭଗବାନ ସବୁ ଜାଗାରେ ବିରାଜମାନ, କେବଳ ଗ୍ରାହକ ଦରକାର। ସ୍ତମ୍ଭ ବହୁତ ରହିଛି, କିନ୍ତୁ ପ୍ରହ୍ଲାଦ ଦରକାର। ଭଗବାନ କେଉଁଠି ଯେ ନାହାନ୍ତି ସେ କଥା ନୁହେଁ, ତାଙ୍କୁ ଦେଖିବା ଲୋକ ଦରକାର, ଆଖି ଦରକାର। ସଂସାର ଆଡ଼କୁ ଆମେ ତ ଢଳିଲେ, ସଂସାର ଆଡ଼କୁ ଦୃଷ୍ଟି ଦେଉଛେ। ସଂସାର ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି ହିଁ କହେ ଭଗବାନ କେଉଁଠି ଅଛନ୍ତି। ଭଗବାନଙ୍କ ଆଡ଼କୁ ଦୃଷ୍ଟି ଦେଉଥିବା ବ୍ୟକ୍ତି କହେ ଭଗବାନ କେଉଁଠି ନାହାନ୍ତି। ଆସ୍ତିକ ନାସ୍ତିକ ଯେଉଁ କଥା ପଡ଼େ, ଜଣେ ନାସ୍ତିକ କହିବ କେଉଁଠି ଅଛନ୍ତି ଭଗବାନ, ଭଗବାନ କେଉଁଠି ଅଛନ୍ତି। ଜଣେ ଆସ୍ତିକ କହିବ ଭଗବାନ କେଉଁଠି ନାହାନ୍ତି। ତୁ କେଉଁଠି ଚାହୁଁଛୁ ଭଗବାନଙ୍କୁ? ଭଗବାନଙ୍କୁ ତୁ କେଉଁଠୁ ଚାହୁଁଛୁ? ଯଦି ଭଗବାନଙ୍କୁ ତୁ ଚାହୁଁଛୁ, ଯଦି ଭଗବାନଙ୍କୁ ପ୍ରାପ୍ତି ହେବାର ଇଚ୍ଛା କରୁଛୁ, ତେବେ ଅନ୍ତର ଭିତରୁ ପ୍ରଭୁଙ୍କୁ ଖୋଜ, ହୃଦୟ ଭିତରୁ ପ୍ରଭୁଙ୍କୁ ଖୋଜ। ପ୍ରଭୁଙ୍କୁ ଯଦି ହୃଦୟ ଭିତରୁ ଖୋଜିବୁ ତାହେଲେ ପ୍ରଭୁଙ୍କୁ ପାଇବୁ। ତେଣୁ କେବଳ ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟର ଅସ୍ତିତ୍ୱ ସ୍ୱୀକାର କରିବା ଅଜ୍ଞାନର ପରିଚାୟକ ବୋଲି କୁହାଯାଏ। ଅଜ୍ଞାନ। ପରମାତ୍ମା ଅଛନ୍ତି, କେବଳ ଏତିକି ମାନିବା ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ପରମାତ୍ମା କିପରି ସେ ବିଷୟକୁ, ସେ ତତ୍ତ୍ୱକୁ ଜାଣିବା ଦରକାର ନାହିଁ, ଆବଶ୍ୟକତା ନାହିଁ। କର୍ଣ୍ଣିକା ଉପରକୁ ଧୀରେ ଧୀରେ ତାଙ୍କର ଯାତ୍ରା କଲେ ଚୁନରା ସେବକ। ଏକାଦଶୀର ତିଥିରେ, ଭୌମୀଏକାଦଶୀରେପତିତପାବନ ବାନା ପରିବର୍ତ୍ତନର ଦୃଶ୍ୟ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି ଏକମାତ୍ର ଟିଭି, ନିତ୍ୟ ନିରନ୍ତର ସମସ୍ତ ଯାତ୍ରା, ଯାନି ଯାତ୍ରା, ଉତ୍ସବ, ମହୋତ୍ସବ, ବ୍ରତ, ଓଷା ସବୁକିଛି ଆପଣଙ୍କ ପାଖରେ ପହଞ୍ଚି ଦିଏ। କେବଳ ବିଶ୍ୱାସ ଟିକେ, ଭକ୍ତି ଆପଣଙ୍କ ମନ ଭିତରେ, ହୃଦୟ ଭିତରେ ସୃଷ୍ଟି କରିବା ପାଇଁ ଏବଂ ଭଗବାନଙ୍କୁ ପାଇଯିବା ପାଇଁ, ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ଦେବା ପାଇଁ ଏଇ ଭାବରେ ଯେମିତି ଭକ୍ତମାନେ ହେଉଛନ୍ତି, ସେ ଭାବକୁ ଟିକେ ଶ୍ରବଣ କରନ୍ତୁ, ଭାବକୁ ଟିକେ ଅନୁଧ୍ୟାନ କରନ୍ତୁ, ଭାବକୁ ତାଙ୍କର ବ୍ୟାକୁଳତାର ଶବ୍ଦକୁ ଟିକେ ଚିନ୍ତା କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡ, ବ୍ରହ୍ମଦଣ୍ଡକୁ ଧୀରେ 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 ତଳକୁ ଆଣିବାର ଉଦ୍ଦେଶ୍ୟ ହେଉଛି ପତିତପାବନ ବାନା ତାଙ୍କର ହସ୍ତଗତ ହେବେ। ସର୍ବାଗ୍ରେ ବନ୍ଧା ଯାଇଥିବା, ରୁନ୍ଧା ଯାଇଥିବା ପତାକାକୁ ଖୋଲୁଛନ୍ତି।
ଏଇ ଦୃଶ୍ୟ ହିଁ ଆମେ ଦେଖିବାକୁ ଅପେକ୍ଷା କରିଥିଲେ ଆପଣମାନେ ଭକ୍ତମାନେ। ଭଗବାନ ମଧ୍ୟ ଏ ଦୃଶ୍ୟକୁ ଦେଖେଇବା ପାଇଁ ସିଏ ବି ଅଧୀର ହେଇଯାଆନ୍ତି, ମୋର ଭକ୍ତମାନେ ଏ ଦୃଶ୍ୟ ଦେଖନ୍ତୁ। କାରଣ ଆମେ ସଦାବେଳେ ଭଗବାନଙ୍କୁ କହିଛେ, ଭଗବାନ ପ୍ରଭୁ ହେ ଈଶ୍ୱର, ଆପଣଙ୍କର କୃପା, ଆପଣ ଏ ଅକିଞ୍ଚନ ବୋଲି ଆମେ କହୁଛେ, ଅକିଞ୍ଚନ ଅଧମ ବୋଲି କହୁଛେ। ଆମେ ଭଗବାନଙ୍କର ଦାସ ହୋଇଗଲେ ଭଗବାନ ମାଲିକ କରିଦିଅନ୍ତି। ତୁମେ ଭଗବାନଙ୍କର ଦାସ ହେଇଗଲେ ଭଗବାନ ତୁମକୁ ମାଲିକ କରିଦେବେ। ଭଗବାନଙ୍କ ଭକ୍ତ ଜାତିରେ ଯେତେ ନୀଚ ହେଇଥାଉ ନା କାହିଁକି, ସେ ଭକ୍ତିବିହୀନ ବିଦ୍ୱାନ ବ୍ରାହ୍ମଣ ଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର ରହିଥାଏ, ସଂସାରରେ ଆଉ କେହି ଭକ୍ତକୁ ସେତେ ଆଦର ଦେଇପାରିବେ ନାହିଁ ଭଗବାନ ଯେତିକି ଦିଅନ୍ତି। ଯିଏ ନିଜଠାରେ କୌଣସି ପ୍ରକାର ବିଶେଷତ୍ୱ ଦେଖିନଥାଏ, ଯେଉଁ ଭକ୍ତକୁ ତା ନିଜଠାରେ କୌଣସି ପ୍ରକାର ବିଶେଷତ୍ୱ ଦେଖାଯାଏ ନାହିଁ, କୌଣସି କଥାକୁ ନେଇ ସେ ମନରେ ଅଭିମାନ ଆସେ ନାହିଁ, ସେଇ ଭକ୍ତଠାରେ ଭଗବାନ ବିଶେଷତ୍ୱ ଅବତରିତ ହୋଇଯାଏ। ପତିତ ପାବନ ବାନା ହଳଦିଆ ରଙ୍ଗର, ହଳଦିଆ ରଙ୍ଗର ପତିତ ପାବନ ବାନା ଆଜି ଆମେ ଦର୍ଶନ କରିବା। ଭକ୍ତ ପ୍ରସ୍ତୁତ ହେଇଛନ୍ତି ସମର୍ପିତ ହେବା ପାଇଁ। ଦୁଇ ହାତ ଉଠେଇ, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ହରିବୋଲ ହୁଳହୁଳି ଦେଇ ଜଗନ୍ନାଥ ନାମକୁ ପ୍ରକମ୍ପିତ ଶବ୍ଦରେ ସିଂହଦ୍ୱାର ସମ୍ମୁଖ ଭାଗ ଚତୁର୍ପାର୍ଶ୍ୱ ଭକ୍ତି ମୁଖର ହେଇଯାଉଛନ୍ତି। ଦେଖନ୍ତୁ, ଉର୍ଦ୍ଧ୍ୱ ଅନନ୍ତ ଆକାଶକୁ ଯେତେବେଳେ ପତାକାଟି ଚୁନରା ସେବକ ଉଠେଇ ଦେଇଛନ୍ତି, ମନ ଧୀରେ ଧୀରେ ଶାନ୍ତ, ସମସ୍ତଙ୍କର ହାତ ତଳକୁ ହେଇଯିବ। ଜୟ ଜୟକାର ସମସ୍ତେ କରୁଛନ୍ତି। ଦେଖନ୍ତୁ,
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅକ୍ଷୟ ଦଣ୍ଡ ନୀଳଚକ୍ର ସହିତ ଯେତେବେଳେ ପୁନଃ ସିଏ ବାନ୍ଧି ଦେଇଛନ୍ତି, କର୍ଣ୍ଣିକାରୁ ମେଲାଣି ନେଉଛନ୍ତି ପତିତ ପାବନ ବାନାଙ୍କ ଠାରୁ, ପୁଣି ନୀଳଚକ୍ରରୁ ମେଲାଣି ନେବେ, ଶ୍ରୀମନ୍ଦିରରୁ ମେଲାଣି ନେଇ ଚୁନରା ସେବକ ଯଥା ସ୍ଥାନରୁ ଯେଉଁଠୁ ଯାତ୍ରା ଆରମ୍ଭ କରିଥିଲେ ସେ ସ୍ଥାନକୁ ଆସିବେ। ଧ୍ୱଜାବନ୍ଧା ଦର୍ଶନ ଆମେ କଲେ। ପରେ ପରେ ପରମଶାସ୍ତ୍ର ଭାଗବତ ଆପଣ ଜାଣନ୍ତି। ଏ ପରମଶାସ୍ତ୍ର ଭାଗବତ ଗୋଟିଏ ଗୋଟିଏ ସ୍କନ୍ଦ, ଗୋଟିଏ ଗୋଟିଏ ଅଧ୍ୟାୟ। ଆଜି ହେଉଛି ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଶ୍ରୀମଦ ଭାଗବତ ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟରେ ଜାଣିବେ ପୃଥୁ ସ୍ତୁତିବାଣୀ ସମ୍ପର୍କରେ। ମୈତ୍ରେୟ କହିଲେ, ହେ ବିଦୁର, ପୃଥୁଙ୍କ କଥା ଶୁଣି ସୁତ ମାଗଧ ପ୍ରସନ୍ନ ହେଲେ ଏବଂ ତାଙ୍କ ମୁହଁକୁ ଚାହିଁ କହିଲେ, ହେ ନାଥ, ତୋର ମହିମାର କୌଣସି ସୀମା ନାହିଁ। ବ୍ରହ୍ମା ଯେତେବେଳେ ଭ୍ରମିତ ହୁଅନ୍ତି, ତୁମେ ସେତେବେଳେ ମାୟା ବଳରେ ସମସ୍ତ କାର୍ଯ୍ୟ ସମ୍ପାଦନ କର। ବେଣଙ୍କ ଶରୀରରୁ ଜନ୍ମ ନେଇ ତୁମେ ଜଗତର ପ୍ରସିଦ୍ଧି ଲାଭ କରିବ। ତୁମେ ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କର। ହେ ନୃପତି, ତୁମର ବଚନ ଅମୃତ ସମାନ। ତୁମେ ଅଦୋଷୀ ଜନକୁ ଦଣ୍ଡ ଦିଅ ନାହିଁ, ମାତ୍ର ଦୋଷୀକୁ ଦଣ୍ଡ ପ୍ରଦାନ କର। ତୁମେ ବରୁଣ ପରି ଗମ୍ଭୀର, ତୁମେ ପ୍ରଜାଙ୍କୁ ପୁତ୍ର ପରି ବ୍ୟବହାର କର, ବ୍ରାହ୍ମଣମାନଙ୍କ ସେବା କର। ତୁମେ ଦୟା ଅବତାର, ତୁମେ ଆମ ପାଇଁ ନିର୍ଗୁଣ ଭଗବାନ। ଏ ଜଗତକୁ ତୁମେ ଅବତରି ଆସିଛ ଅନ୍ୟାୟ ଅନୀତିର ବିନାଶ ପାଇଁ। ତୁମ ଧନୁର ଟଙ୍କାର ଶବ୍ଦ ଶୁଣି ଶତ୍ରୁମାନେ ଘୋର ବନକୁ ଗମନ କରିବେ। ମୃଗ ଯେମିତି ସିଂହକୁ ଦେଖି ପ୍ରାଣ ବିକଳରେ ଧାବମାନ ହୁଏ, ସେହିପରି ତୁମକୁ ଦେଖି ଶତ୍ରୁ ଆଚରଣ କରୁଥିବା ମଣିଷମାନେ ଜୀବନ ଧରି ସେ ସ୍ଥାନରୁ ନିଷ୍କ୍ରାନ୍ତ ହେବେ। ତୁମେ ଶତ ଅଶ୍ୱମେଧ ଯଜ୍ଞ କରି ଜଗତରେ ବିଖ୍ୟାତ ହେବ। ଭଗବାନ ବିଷ୍ଣୁଙ୍କୁ ଭକ୍ତି କରି ଅନ୍ତକାଳେ ତାଙ୍କ ପଦରେ ଲୀନ ହେବ। ତୁମ ଚରିତ ଏଇ ଇହଲୋକରେ ସମସ୍ତେ ଆଲୋଚନା କରିବେ। ତୁମର ମହିମା ଶୁଣି ମର୍ତ୍ତ୍ୟବାସୀ ଭବବନ୍ଧନରୁ ମୁକ୍ତି ଲାଭ କରିବେ। ଆସନ୍ତୁ ଆମେ ଏଇ ଅଧ୍ୟାୟକୁ ଶୁଣି ଭବବନ୍ଧନରୁ ଆମେ ବି ମୁକ୍ତି ଲାଭ କରିବା। ଆଜି ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ଆଜି ସମର୍ପିତ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।